ନମସ୍କାର, ଆଜିର ଓଡ଼ିଶା ବିକାଶ ରେପାକ ସେପାକୁ ସ୍ୱାଗତ। ଉପାନ୍ତ ଇଲାକାରେ ଆବାସ ଯୋଜନା ଫେଲ୍। ଥିଲାବାଲାଙ୍କୁ ମିଳୁଛି ଘର, ହେଲେ ଯିଏ ବର୍ଷ ବର୍ଷ ଧରି ପଲିଥିନ୍ ମାଟି ଘରେ ରହୁଛନ୍ତି ତାଙ୍କ ପାଇଁ ନାହିଁ ଘରଟିଏ। ନୂଆପଡ଼ା ଜିଲ୍ଲା ଉପାନ୍ତ ବୋଡେନ ବ୍ଲକର ଖଇରା ପଞ୍ଚାୟତର ଫଗନୁ ମାଝୀ ଏବଂ ଜିତ ମାଝୀ ବର୍ଷ ବର୍ଷ ଧରି ଜରି ପଲିଥିନ୍ ମାଟି ଘରେ ରହି ଆସୁଛନ୍ତି ଆଉ ଆବାସଟିଏ ପାଇଁ ଆବେଦନ କରି କରି ଥକିଗଲେଣି। ହେଲେ ଏମାନଙ୍କ ଦୁଃଖ ବୁଝିବା ପାଇଁ କେହି ବି ନାହାନ୍ତି। ନୂଆପଡ଼ା ବୋଡେନରୁ ଦେଖିବା ରିପୋର୍ଟ।
ଏ ହେଉଛି ନୂଆପଡ଼ା ଜିଲ୍ଲା ଉପାନ୍ତ ବୋଡେନ ବ୍ଲକର ଖଇରା ପଞ୍ଚାୟତର ଶାଗୁନପଡ଼ାରେ ରହୁଥିବା ଆଦିବାସୀ ଫଗୁନ ମାଝୀ। ତାଙ୍କର ପରିବାର ରହୁଥିବା ଘର ଦୃଶ୍ୟକୁ ଦେଖନ୍ତୁ। ମାଟି କାନ୍ଥ ସହ କାଠ ଗଣ୍ଡି, ତା ଉପରେ ପଲିଥିନ୍। ଘରର ଅବସ୍ଥା ଏମିତି ଯେ ମାଟି କାନ୍ଥ ଭାଙ୍ଗିବାରେ ଲାଗିଛି। ଆଉ ଡରି ଡରି ଏଠି ତାଙ୍କ ପରିବାର ରହୁଛନ୍ତି। ଏମିତି ଅବସ୍ଥାରେ ବର୍ଷ ବର୍ଷ ଧରି ରହି ଆସୁଛନ୍ତି। ଏଠି ଫଗୁନ ମାଝୀଙ୍କ କୁନି କୁନି ପିଲା ରହୁଥିବାରୁ ଭଙ୍ଗା ମାଟି ଘର କେତେବେଳେ ଯେ ବିପଦକୁ ନ ଡାକି ଆଣିବ କିଏ ଅବା କହିବ। ପର ଘରେ ଖଟିଲେ ପରିବାର ଚଳୁଥିବା ଏହି ପରିବାର ପାଇଁ ଆବାସ ଯୋଜନା ସାତ ସପନ ପାଲଟିଛି। ଘରଟିଏ ପାଇଁ ବୋଡେନ ବ୍ଲକ ପ୍ରଶାସନ ପାଖେ ଆକୁଳ ନିବେଦନ କରିଛନ୍ତି ଫଗୁନ ମାଝୀ।
ସରକାର ତ ଜାନବାର କଥା, ଭତ୍ତା ଗଲେ ନି ମକେ, ସେ ମୋର୍ ସାନଲି କେ ନାଇଁ କି ବଡ଼ଲି କେ ନାଇଁ କି ମକେ ଗଲେ ନାଇଁ। ତମେ ସରକାର ଭୋଟ ଦାବ ଯେ ମାଇ ପାସ ଆରୁ ଭୋଟ ଦି ସାରିଲେ ଠଙ୍କା ନାଇଁ ବାବୁ, ଥେତେ ତୋକେ ଭୋଟ ଦେମୁ ବୋଲକେ ଦି ଦେ ଆମକେ, ଆମେ ଘର ବନେଇ ଦେମୁ ବୋଲେ ଆଗେ ଜୁହାର ବିହାର କରବେ ଆର୍ ଆଜ ପଛେ ଶୁଣତ ନାଇଁ। ମୁଁ କାର ପଇସା ଲାହାସ ଫାସ ଖାବାର ନାଇଁ। ତେନେ ଗଲି ବଛର ଭୋଟ ହେଲା ଯେ ଆଜ୍ଞା ଟଙ୍କା ସାଙ୍ଗେ ସାଙ୍ଗେ ମାଗି ନା, ମୁଁ ସାଙ୍ଗେ ସାଙ୍ଗେ ଆସ ଦେଇଦେଲି। ମୁଁ ପର ଖାବାର ଲୋକ ନି ସେ ମହାପ୍ରଭୁ, ମୁଁ ଗରିବ ଦାନ ଆର୍ ଦେଇଦେଲି। ସେ ଲୋକ ଦେଇଥିଲି ଭୋଟ ଦେବା ଲାଗି ମୋକେ 1200 ଟଙ୍କା ଦେଇଥିଲା।
ଠିକ ଅଛି।
1200 ଟଙ୍କା ବି ନେଇଗଲା ମାଇକାରି। ଆର୍ ଦୁନିଆ କେ ମାଇନି ପାରଲା, ମୋର ବାଦ ଦୁଃଖୀ ଲୋକେ ମାଇକା ନିସେ।
ଘର ଗୋଟେ ଦିଅନ ଆଜ୍ଞା, ଆର୍ ନଲକୁଆଁ ଆଡ଼େ ଦିଅନ ଆଜ୍ଞା। ପିଲା ଟୁକିଲ ଅଛି ଆଜ୍ଞା, ବେଶୀ ଅବସ୍ଥାରେ ଯେଉଁସି ଆଜ୍ଞା। ଖାଲି କେହି ଆଜ୍ଞା କାଠ ଖୋଟ ଯାଇ ତେଇ ଝିଟକା ଝିଟକି ବିକି ବୁକା କରି ଆଜ୍ଞା ସେ ଚଲୁସି ଆଜ୍ଞା। ନାଇଁ, ବିଲକୁଲ ନାଇଁ ନା ଆଜ୍ଞା, ତାର ଭତ୍ତା ବି ନି ପାବାର ଆଜ୍ଞା।
ଏଠି ବି ସମାନ ଅବସ୍ଥା। ଏ ଦୃଶ୍ୟ ମଧ୍ୟ ଖଇରା ପଞ୍ଚାୟତର ଡୁମେରପଡ଼ାର। ଏଠି ଭଙ୍ଗା ଦାଦର ଘରେ ଜୀବନଯାପନ କରୁଛନ୍ତି ଜିତ୍ ମାଝୀଙ୍କ ପରିବାର। ଦୀର୍ଘ ବର୍ଷ ହେଲା ତାଙ୍କ ଘର ଭୁଶୁଡ଼ି ଯାଇଛି, ଆଉ ଘର ତୋଳିବାରେ ଅର୍ଥ ନାହିଁ। ତେଣୁ ଆବାସ ଯୋଜନାକୁ ଅପେକ୍ଷା କରି କରି ଥକି ଗଲେଣି, ହେଲେ ଆବାସ ଯୋଜନାର ଦେଖା ନାହିଁ। ତେଣୁ ଭଙ୍ଗା ଘରକୁ ଲାଗି କିଛି କାଠ ଗଣ୍ଡି ଓ ପଲିଥିନ୍ ସାହାଯ୍ୟରେ ଛୋଟିଆ କୁଡ଼ିଆ ଘର କରି ପରିବାର ରହି ଆସୁଛନ୍ତି। ଏହି ସମସ୍ୟାକୁ ସ୍ଥାନୀୟ ରାଜନେତା ଠାରୁ ପ୍ରଶାସନକୁ ଜଣାଇଛନ୍ତି, ହେଲେ କେହି ବି ଶୁଣୁନଥିବା କଥା କହିଛନ୍ତି ଜିତ୍ ମାଝୀ। ସେପଟେ ବୋଡେନ ବିଡିଓ ପ୍ରିୟରଞ୍ଜନ କୁମାରକୁ ପଚାରିବାରୁ ତଦନ୍ତ କରି ଆଗାମୀ ତାଲିକାରେ ସାମିଲ କରାଯିବ ବୋଲି କହିଛନ୍ତି।
ଜରି ଜୁରା ଖପର ବି ତ ଫାଟି ଫୁଟା ସବୁ ଗଲାନା, ଜରି ଛେଁ କରି ଆସୁ। ଏଟା ଜରି ବି ଆମକେ ନି ଦେଇ ପାରୁସନ୍। ଜରି ଗୋଟେ ଘିନି କରି ଏଟା ଅଛୁ। ହଁ, କୁହାହେଇଛି ଆଜ୍ଞା। ଏ ତସି ଆରେ ଅଫିସ କେ ବି ଖାଲି ସରପଞ୍ଚ କେ ବି କାଗଜ ଦେଲୁ, ଜରି ମିଲୁ ବୋଲିକରି କହିଲୁ, ସେ ଦରଖାସ୍ତ ବି ଦେଲୁ। ସରପଞ୍ଚ ବି ଆଜ ଘର ତକ ବି ଜରି ନି ଆଣି ଦେବା। ବହୁତ ଅସୁବିଧାରେ ଚଲୁଛୁ ଆଜ୍ଞା। କଲା ଦଲ ଆଜ୍ଞା, ତାକେ କାଗଜ ଲେଖିକରି ବି ଦେଲୁ, ଆରେ ଅଫିସ କେ ବି ଦେଇଦେବ ବୋଲିକରି କହିଲୁ, ସେ ଆଜ ଘର ତକ ବି ଜରି ନି ମିଲି ପାରୁଛି, ନି ଦେଇ ପାରୁଛନ୍।
ବହୁତ ଗୁଡ଼ାଏ ବେନିଫିସିଆରୀ ଅଛନ୍ତି ଯେଉଁମାନଙ୍କର SCC ଲିଷ୍ଟରେ ବି ଅଛି, କିଛି ଲୋକଙ୍କର ମାନେ ପ୍ରାୟୋରିଟି ଲିଷ୍ଟରେ ନାଁ ଗୁଡ଼ାକ ଅଛି, କିଛି ଲୋକଙ୍କର ଇନକ୍ଲୁଜନ୍ ଲିଷ୍ଟରେ ବି ନାଁ ଅଛି। ଯଦି ସେଇଭଳିଆ ତାଙ୍କର ନାଁ ଅଛି ଆଉ ଘର ଆସୁଛି, ନିଶ୍ଚିତ ଭାବେ ଆମେ ତଦନ୍ତ କରି ସେମାନେ ଯଦି ଆକ୍ଚୁଆଲ ଆମର ହିତାଧିକାରୀ, ନିଶ୍ଚିତ ଭାବେ ତାଙ୍କୁ ଘର ଯୋଗାଇ ଦେବାର ବ୍ୟବସ୍ଥା କରିବୁ।
ଉପାନ୍ତରେ ଆଦିବାସୀ ଆଉ କେତେ ବର୍ଷ ଧରି ଜରି ପଲିଥିନ୍ ମାଟି ଘରେ ରହିବେ ତାହା ସମୟ କହିବ।
ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ନୂଆପଡ଼ା ପ୍ରତିନିଧି ଝାସକେତନ ରାଣା। ଝାସକେତନ, ଜାଣିବାକୁ ଚାହିଁବୁ ଏ ଯେଉଁ ଉପାନ୍ତ ଇଲାକା କଥା ଆମେ ବର୍ତ୍ତମାନ ଦେଖାଉଥିଲେ, ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଖଇରା ପଞ୍ଚାୟତର ଯେଉଁ ଶାଗୁନପଡ଼ା ରହିଛି ସେଠାରେ ଅଛନ୍ତି ଜଣେ ବ୍ୟକ୍ତି ଯାହାଙ୍କ କଥା ଆମେ ଦେଖାଉଛନ୍ତି, ଫଗୁନ ମାଝୀ। ତାଙ୍କ କଥା ଆମେ ବର୍ତ୍ତମାନ ଦେଖାଉଛନ୍ତି ଯେ ଜରି ପାଲ ତଳେ ଭଙ୍ଗା ଦଦଡ଼ା ଘରେ ରହୁଛନ୍ତି। ବାସ୍ତବରେ ପ୍ରଥମେ ଜାଣିବାକୁ ଚାହିଁବୁ ସେ ବାସ୍ତବରେ ଯୋଗ୍ୟ ହିତାଧିକାରୀ କି ନୁହନ୍ତି ଆବାସ ଯୋଜନା ପାଇଁ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯେହେତୁ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସୁନାପୁର ପଞ୍ଚାୟତର ଫଗୁନୁ ମାଝୀ ଯାହାକି ଶାଗୁନପଡ଼ାରେ ବସବାସ କରନ୍ତି, ଯେହେତୁ ଉପାନ୍ତ ଆଦିବାସୀ ଅଞ୍ଚଳ, ଯୋଉ ନୂଆପଡା ଜିଲ୍ଲା ଉପାନ୍ତ ଆଦିବାସୀ ଲୋକ ଫଗନୁ ମାଝୀ, ସେ ପ୍ରତି ଉପାନ୍ତ ଯେହେତୁ ଆଦିବାସୀ ଅଞ୍ଚଳକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେହେତୁ ଯୋଜନା କରୁଛନ୍ତି, ଡିମଡିମି ପିଟୁଛନ୍ତି, ଆମେ ଉପାନ୍ତ ଆଦିବାସୀ ଅଞ୍ଚଳରେ ଯେହେତୁ ବିଜୁ ପକ୍କା ଘର ନାଁରେ ଡିମଡିମି ପିଟୁଛନ୍ତି, ଏବେ ବି ତାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ନୂଆପଡା ଜିଲ୍ଲାର ତାର ବୋଡେନ ବ୍ଲକରେ। ଦୀର୍ଘ 20 ବର୍ଷ ହେଲା ଯେ କି ବସବାସ କରୁଛନ୍ତି ବୋଡେନ ବ୍ଲକରେ। ଆଉ ସେ ତ ଜିଲ୍ଲାପାଳ ଅଫିସ କଥା କହିବି, ପଞ୍ଚାୟତ କଥା କହିବି, ବ୍ଲକ କଥା କହିବି, ଏମିତି ଅନେକ ଲୋକକୁ ଦାବି ଜଣାଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଦାବି ତାଙ୍କର ପୂରଣ ହେଇନି। ସେଟା ଆମେ ଯେହେତୁ ଗଣମାଧ୍ୟମ ପ୍ରତିନିଧି ଆମେ ଯାଇଥିଲୁ, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ ନିଜେ କହୁଥିଲେ ମୁଁ ୱାର୍ଡ ମେମ୍ବର କଥା କହିବି, ସରପଞ୍ଚ କଥା କହିବି, ଜିଲ୍ଲା ପରିଷଦ କଥା କହିବି, ଏମିତି ଅନେକ ଲୋକକୁ ସେ ଅଭିଯୋଗ ଜଣାଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର ଅଭିଯୋଗର ଯେହେତୁ ପୂରଣ ହେଇପାରିନି। ସେ ବାରମ୍ବାର ଦାବି କରିଛନ୍ତି, ଯେହେତୁ ଦୀର୍ଘ 20 ବର୍ଷ ହେଲା ସେମାନେ ବସବାସ କରୁଛନ୍ତି ସେ ଅଞ୍ଚଳରେ, ଯେ କି ଉପାନ୍ତ ଆଦିବାସୀ ଅଞ୍ଚଳ ସେଇଟା କି 5 ପରିବାର ରହୁଛନ୍ତି ସେମିତି ଫଗନୁ ମାଝୀର ଯେତିକି ଶାଗୁନପଡାରେ ବସବାସ କରୁଛନ୍ତି, 5 ପରିବାର ରହୁଛନ୍ତି ଭାଗ୍ୟଲକ୍ଷ୍ମୀ। ଯେହେତୁ ଉପାନ୍ତ ଆଦିବାସୀ ଅଞ୍ଚଳରେ ଯେହେତୁ ରାଜ୍ୟ କେନ୍ଦ୍ର ସରକାର ଡିମଡି ପିଟୁଛନ୍ତି, ଆମେ କିଛି ଦିନ ତଳେ ଖବର ପ୍ରସାର କରିଥିଲୁ ନୂଆପଡା ଜିଲ୍ଲାର, ଯାହାକି ସାରା ଭାରତରେ ନୂଆପଡା ଜିଲ୍ଲାଟି ବିକାଶର ନମ୍ବର 1 ହେଇଛି। ତାର ବାସ୍ତବ ଚିତ୍ର କି ନୂଆପଡା ଜିଲ୍ଲାରେ ଅନେକ ଗାଁକୁ ରାସ୍ତା ପହଞ୍ଚି ପାରିନି, ଅନ୍ୟ ଗାଁକୁ ଘର ପହଞ୍ଚି ପାରିନି, ଏମିତି ଅନେକ ତାର ଲଗ୍ନ ଚିତ୍ର ଦେଖିବାକୁ ମିଳିଛି। ଯୋଉ କି ଶାଗୁନପଡାର କଥା କହିବି, ସେ ଅନେକ ଯେ କି ଜିଲ୍ଲା ପରିଷଦକୁ ଜଣେଇଛନ୍ତି, ୱାର୍ଡ ମେମ୍ବରକୁ ଜଣେଇଛନ୍ତି, ପଞ୍ଚାୟତର ବ୍ଲକକୁ, ଅନେକ ଲୋକକୁ ଯେତିକି ବିଡିଓକୁ ଜଣେଇଛନ୍ତି, ଜିଲ୍ଲାପାଳକୁ ଜଣେଇଛନ୍ତି, ଉପଜିଲ୍ଲାପାଳକୁ ଜଣେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କ ବିଜୁ ପକ୍କା ଘର ହେଇପାରିଲା ନାହିଁ। କିନ୍ତୁ ଉପାନ୍ତ ଆଦିବାସୀ ଅଞ୍ଚଳରେ ଯାହାକି ଇଏ ଗୋଟେ ତାର ଲଗ୍ନ ଚିତ୍ର ଦେଖିବାକୁ ମିଳୁଛି, ରାଜ୍ୟ କେନ୍ଦ୍ର ସରକାର ଯାହାକି ଡିମଡିମି ପିଟୁଛନ୍ତି ଘର ପାଇଁ, ଯାହାକି ଫଗନୁ ମାଝୀର ପରିବାରର କଥା କହିଲେ ସେ ଘଞ୍ଚ ଜଙ୍ଗଲ ଭିତରେ ବସବାସ ହେଇଛି, ଯାହାକି କିଛି ସମୟ ପରେ ଆମେ ଯାହାକି ଯାଇଥିଲୁ ତା ଅଞ୍ଚଳକୁ, ଯାହାକି ଆମେ କଥା ହେଇଥିଲୁ, ତା ଗାଁରେ କଥା ହେଇଥିଲୁ, ତା ଘରେ କଥା ହେଇଥିଲୁ, ସେ ନିଜେ କହିଥିଲେ ଆମେ ଉପାନ୍ତ ଆଦିବାସୀ ଲୋକ ଆଜ୍ଞା, ଆମେ ଉପାନ୍ତ ଆଦିବାସୀ ଲୋକ, ଆମେ ଘଞ୍ଚ ଜଙ୍ଗଲରେ ବସବାସ କରୁଛୁ, କିଛି ଫଳମୂଳ ସଂଗ୍ରହ କରିକି ଆମେ ପରିବାର ପୋଷିଥାଉଛୁ। ତାଙ୍କର 5 ପରିବାର, ଆଉ ଯାହାକି କିଛି ଦିନ ତଳେ ତାଙ୍କର ଗୋଟେ କଲାରା ପତ୍ରିଆ ବାଘ ତାଙ୍କର ଛେଲିକି ବି ଗୋଟେ ଖାଇଥିଲା, କିନ୍ତୁ ସେମାନେ ଜଙ୍ଗଲରେ ଫଳମୂଳ ସଂଗ୍ରହ କରିକି ଛେଲି ଚରେଇକି ତାଙ୍କ ପରିବାର ପୋଷିଥାନ୍ତି ଭାଗ୍ୟଲକ୍ଷ୍ମୀ। କିନ୍ତୁ ଗୋଟେ କଥା କହିବି, ଉପାନ୍ତ ଆଦିବାସୀ ଅଞ୍ଚଳ ଯାହାକି ଏ ଉପାନ୍ତ ଆଦିବାସୀ ଅଞ୍ଚଳରେ ଯାହାକି ରାଜ୍ୟ କେନ୍ଦ୍ର ସରକାର ଡିମଡିମି ପଡୁଛନ୍ତି, ଗୋଟେ ପାନୀୟ ଜଳ ସେ ଗାଁରେ ପାନୀୟ ଜଳ ବି ପହଞ୍ଚି ପାରୁନି, ସେ ଗାଁରେ ରାସ୍ତା ବି ନାହିଁ ଏ ପର୍ଯ୍ୟନ୍ତ। ଆମେ ଯାହାକି କିଛି ଗଣମାଧ୍ୟମ ଯାଇକି ଖବର ପ୍ରସାରଣ କରିଥିଲୁ, ବିଡିଓ ସହିତ ଆମେ ଆଲୋଚନା କରିଥିଲୁ, ବିଡିଓ କହିଲେ ଆମକୁ ଏସଏସସି ଲିଷ୍ଟ ଅଛି କି ଇନକ୍ଲୁସିଭ ଲିଷ୍ଟ ଅଛି, ତାଙ୍କୁ ନିହାତି ଭାବରେ ଘର ଦେବା, ଆଉ ଗୋଟେ ଟିମ୍ ଗଠନ କରିକି ଆମେ ଯେହେତୁ ତାଙ୍କୁ ସର୍ଭେରେ ପଠେଇବୁ, ଗୋଟେ ଟିମ୍ ଗଠନ କରିବୁ, ତାଙ୍କ ଘର ଦିଆଯିବା ଯଦି ଇନକ୍ଲୁସିଭ ଲିଷ୍ଟ ଅଛି। ଯଦି ତାଙ୍କ ଇନକ୍ଲୁସିଭ ଲିଷ୍ଟରେ ନାହିଁ, ତାଙ୍କର ଏସସିସି ଲିଷ୍ଟରେ ନାହିଁ, ସେ ଘର ପାଇବାର ଯୋଗ୍ୟ ନାହିଁ କି? ଦୀର୍ଘ 20 ବର୍ଷ ହେଲା ଯେହେତୁ ଗୋଟେ ଚାଳପତି ଚାଳ ଛପର ଘରେ ଯେହେତୁ ବସବାସ କରୁଛନ୍ତି, ଦୀର୍ଘ 20 ବର୍ଷ ହେଲା ଦାବି ରଖିଛନ୍ତି, ଦାବି କରୁଛନ୍ତି, ଜିଲ୍ଲାପାଳକୁ ଜଣାଇଛନ୍ତି, ଉପଜିଲ୍ଲାପାଳକୁ ଜଣାଇଛନ୍ତି ଭାଗ୍ୟଲକ୍ଷ୍ମୀ, କିନ୍ତୁ ଇଏ ଗୋଟେ ଉପାନ୍ତ ଆଦିବାସୀ ଅଞ୍ଚଳରେ ଯେ ରାଜ୍ୟ କେନ୍ଦ୍ର ସରକାର ବିକାଶର ଡିମଡିମି ପିଟୁଛନ୍ତି, ତାର ବାସ୍ତବ ଚିତ୍ର ନୂଆପଡା ଜିଲ୍ଲାର ବୋଡେନ ବ୍ଲକରେ ଦେଖିବାକୁ ମିଳିଛି। କିନ୍ତୁ ଉପାନ୍ତ ଆଦିବାସୀ ଅଞ୍ଚଳ
ଓକେ, ତେବେ ଝାସକେତନ, ନିହାତି ଭାବରେ ସରକାରଙ୍କ ତରଫରୁ ଯୋଜନା ତ କରାଯାଉଛି, କାରଣ ସେହି ଯୋଜନା ଅନ୍ତର୍ଗତ ଅନେକ ବହୁତ ଲୋକ ମଧ୍ୟ କୋଉଠି ନା କୋଉଠି ସୁଫଳ ପାଉଛନ୍ତି। ତେବେ କିଛି ଲୋକ ଯେଉଁମାନେ ବ୍ୟତିକ୍ରମ ସାଜିଛନ୍ତି, ଯେଉଁମାନେ ପାଇପାରୁନାହାନ୍ତି, ଅସଲ କାରଣ କ'ଣ ଆମେ ସେଇମାନଙ୍କ ମୁଖା ଖୋଲିବାକୁ ଚାହିଁବୁ। କୋଉଥିପାଇଁ, କେଉଁମାନଙ୍କ ପାଇଁ, କେଉଁ ବରିଷ୍ଠ ଅଧିକାରୀମାନେ ବସିଛନ୍ତି ଯେଉଁମାନେ ଏସି ରୁମ୍ରେ ତ ବସୁଛନ୍ତି, କିନ୍ତୁ ସେମାନଙ୍କ ପଦପଦବୀ ପାଇବା ପରେ କୋଉଠି ନା କୋଉଠି ସେମାନେ ନିଜ କର୍ତ୍ତବ୍ୟ ସମ୍ପାଦନ କରିବାରେ ଖାମଖିଆଲି ମନୋଭାବ କରୁଛନ୍ତି, ଯେଉଁମାନେ ଅବହେଳା କରୁଛନ୍ତି ସେମାନଙ୍କ କର୍ତ୍ତବ୍ୟ ସମ୍ପାଦନ କରିବାରେ, ଯାହାର ସିଧାସଳଖ ପ୍ରଭାବ ପଡୁଛି। ଏଭଳି ଫଗନୁ ମାଝୀଙ୍କ କଥା କହିବା କିମ୍ବା ଜିତ ମାଝୀଙ୍କ କଥା କହିବା, ଯେଉଁମାନେ ଏଭଳି ଲୋକଙ୍କର ଶିକାର ହୋଇଯାଉଛନ୍ତି, ସେମାନେ ବାସ୍ତବରେ ସେମାନଙ୍କୁ ଆପଣ ମଧ୍ୟ ମନେ ଥିବ ଯେଭଳି ଭାବରେ ଆପଣ ବିଡିଓଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲେ, ବିଡିଓଙ୍କର ଯାହା କଥାବାର୍ତ୍ତା ଥିଲା ଯେ ସେ ତଦନ୍ତ କରିବେ, ସାମିଲ କରିବେ, ଆଗାମୀ ତାଲିକାରେ ସାମିଲ କରିବେ। ତେବେ ଆଗାମୀ ତାଲିକାରେ କାହିଁକି ସାମିଲ କରିବେ? ଏପର୍ଯ୍ୟନ୍ତ ସେ ନିଜ ଆଡୁ କାହିଁକି ସେ ତାଲିକା ବର୍ତ୍ତମାନ କରିନାହାନ୍ତି? ବର୍ତ୍ତମାନ ଫଗନୁ ମାଝୀଙ୍କ କଥା କହିବା, ଜିତ ମାଝୀଙ୍କ କଥା କହିବା, ବର୍ତ୍ତମାନ ଏମାନେ କାହିଁକି ତାଲିକାରେ ଏପର୍ଯ୍ୟନ୍ତ ସାମିଲ ହୋଇନାହାନ୍ତି?
ଦେଖନ୍ତୁ, ଚିତ୍ତ ମାଝୀର କଥା କହିବି କି ଫଗନୁ ମାଝୀର କଥା କହିବି, ଯେ ସେ ଦୁଇ ପରିବାର ସେମ୍ ପରିବାର, ସେମିତି ଆଦିବାସୀ ଲୋକ ଏମାନେ, ଆଉ ଏମାନେ ଫଳମୂଳ ସଂଗ୍ରହ କରିକି ନିଜ ପରିବାର ପୋଷନ୍ତି। ଏମାନଙ୍କର ଯୋଉ କି ଘର ପାଇଁ, ଯେ ଗୋଟେ ପରିବାରର 3ଟି ପରିବାର ଅଛନ୍ତି, ଗୋଟେ ପରିବାର ଯଦି 5ଟି ପରିବାର ଅଛନ୍ତି, ଏମାନେ ଦୀର୍ଘ ଦିନ ହେଲା ଦାବି ରଖିଛନ୍ତି ଗୋଟେ ଘର ପାଇଁ, କିନ୍ତୁ ଏ ପର୍ଯ୍ୟନ୍ତ ଗୋଟେ ଘର ମିଳୁନି। ଯାହାକି ପିଓ କଥା କହିବି, ଜିଆରଏସ୍ କଥା କହିବି, ସେମାନେ ସବୁଦିନ କଥା ପଞ୍ଚାୟତକୁ ଯାଉଛନ୍ତି, ଗୋଟେ ଉପାନ୍ତ ଆଦିବାସୀ ଅଞ୍ଚଳକୁ ଯାଉଛନ୍ତି, କାହାର ଭତ୍ତା ପାଇଁ ଯାଉଛନ୍ତି, କାହାର ଏନର୍ଜି କାମ ପାଇଁ ଯାଉଛନ୍ତି, କିନ୍ତୁ ତାଙ୍କ ନଜରରେ ବି ପଡିବା କଥା, କିନ୍ତୁ ତାଙ୍କ ନଜରରେ ବି ପଡୁନାହିଁ। କିନ୍ତୁ ଦୀର୍ଘ ମାନେ ସବୁଦିନ ଗଲା ପରେ ଯାଉଛନ୍ତି ତାଙ୍କ ଉପାନ୍ତ ଆଦିବାସୀ ଅଞ୍ଚଳକୁ, କିନ୍ତୁ ତାଙ୍କ ନଜରରେ ପଡୁନାହିଁ। ଯାହା କଥା କୁହାଯିବ, ଆମେ କିଛି ସମୟ ପରେ ଆମେ କିଛି ଲୋକର ଆଲୋଚନା କରିଥିଲୁ, ସେ ଲୋକେ କହୁଥିଲେ, ବୁଦ୍ଧିଜୀବୀ ଲୋକେ କହୁଥିଲେ, ଯିଏ ପଇସା ଦିଏ ତାର ଘର ପହେଲା ହୁଏ, ଯାହାର ପଇସା ଦିଏନି, ସେ ତାର ଘର ଲେଟ୍ ହୁଏ। କିନ୍ତୁ ଇଏ ଦୀର୍ଘ 20 ବର୍ଷ ହେଲା ଯେହେତୁ ଘର ପାଇଁ ଗୋଟେ ଆବେଦନ କରୁଛି, ଇଏ ଯଦି ନିରୀହ ଗରିବ ଲୋକ, ଇଏ ଯଦି ପଇସା ଦେଇପାରିଥାନ୍ତା, ପିଓ କଥା କୁହାଯାଉ, ସରପଞ୍ଚ କଥା କୁହାଯାଉ, ୱାର୍ଡ ମେମ୍ବର କଥା କୁହାଯାଉ କି ବିଡିଓ କଥା କୁହାଯାଉ, ଇଏ ଯଦି ପଇସା ଦେଇପାରିଥାନ୍ତା, ଆଦିବାସୀ ଲୋକ ଇଏ ପଇସା ଦେଇପାରିଥାନ୍ତା, ତା ଘରଟା ଇନକ୍ଲୁସିଭ ଲିଷ୍ଟ କଥା କୁହାଯାଉ, ଏସଏସସି ଲିଷ୍ଟ କଥା କୁହାଯାଉ, ତା ନାଁଟା ତାଲିକାରେ ବାହାରିଥାନ୍ତା। କିନ୍ତୁ ଇଏ ଯୋଉ ଆଦିବାସୀ ଲୋକ, ଉପାନ୍ତ ଆଦିବାସୀ ଲୋକ ଯେ କି ପଇସା ଦେଇପାରିଲାନି, ସେଥିପାଇଁ ତା ଘର ହେଇପାରିଲାନି। ଏମିତି ବୁଦ୍ଧିଜୀବୀ ଲୋକ ଯାହାକି କହୁଥିଲି, ଆଉ ଯିଏ ମାନେ କି ମାଷ୍ଟର ଲୋକ କଥା କୁହାଯାଉ, ତାର ଡବଲ ମଜିଲା ଘର ଅଛି, ଯାହାକି ଗାଡି ଅଛି, ଏମିତି ଲୋକଙ୍କର ଏସଏସସି ଲିଷ୍ଟରେ ତାଙ୍କ ନାଁ ଅଛି। କିନ୍ତୁ ଏ ଦୀର୍ଘ 20 ବର୍ଷ ହେଲା ଉପାନ୍ତ ଆଦିବାସୀ ଲୋକ ଓ ଯାହାକି 20 ବର୍ଷ ହେଲା ଏମାନେ ଦାବି କରୁଛନ୍ତି ଘର ଗୋଟେ ପାଇଁ, କିନ୍ତୁ ଘର ମିଳିପାରିନି। କିନ୍ତୁ ବିଜୁ ପକ୍କା ଘର ନାଁରେ ରାଜ୍ୟ ସରକାର ଡିମଡିମି ପିଟୁଛନ୍ତି, କିନ୍ତୁ ସ୍ୱତନ୍ତ୍ର ଗୋଟେ ଜିଲ୍ଲା ପ୍ରଶାସନ କଥା କୁହାଯାଉ, ରାଜ୍ୟ ସରକାର କଥା ସ୍ୱତନ୍ତ୍ର।
ଝାସକେତନ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଭାଗ୍ୟବାନ ମାଝୀ, ଯୋଡ଼ି ହୋଇଛନ୍ତି ବୋଡେନ ପ୍ରତିନିଧି। ଭାଗ୍ୟବାନ, ଜାଣିବାକୁ ଚାହିଁବୁ ଏ ଯୋଉ ଶାଗୁନପଡ଼ା କଥା କହିବା, ଡୁମେର ପଡ଼ା କଥା କହିବା, ଫଗନୁ ମାଝୀଙ୍କ କଥା କହିବା, ଜିତ ମାଝୀଙ୍କ କଥା କହିବା, ଯେଉଁଭଳି ଘର ଆମେ ବର୍ତ୍ତମାନ ଭିଜୁଆଲରେ ଦେଖିପାରୁଛୁ, ଆପଣ ଯେଉଁ ଷ୍ଟୋରି ମଧ୍ୟ କଭରେଜ କରିଛନ୍ତି, ବାସ୍ତବରେ କ'ଣ କିଭଳି ରହିଛି ଫଗନୁ ମାଝୀଙ୍କ ଦୁର୍ଦ୍ଦଶା? ତାଙ୍କ ସହିତ ଅଛନ୍ତି ଜିତ ମାଝୀ। ବାସ୍ତବରେ ଯେଉଁ ଚିତ୍ର ଆମେ ଦେଖିପାରୁଛୁ, ସେ ଚିତ୍ରର ବାସ୍ତବତା ମଧ୍ୟ ଆମେ ଉପଲବ୍ଧି କରିପାରୁଛୁ। ଯଦି ଦେଖିବା ଫଗନୁ ମାଝୀଙ୍କ ପରିବାରରେ କେତେ ସଦସ୍ୟ ଅଛନ୍ତି, ଆଜକୁ କେତେ ବର୍ଷ ହେବ ସେମାନେ ଏଭଳି ପଲିଥିନ୍ ଭଙ୍ଗା ଦଦରା ମାଟି ଘରେ ରହି ଆସୁଛନ୍ତି, ସେପଟେ ଜିତ ମାଝୀଙ୍କ କଥା ମଧ୍ୟ କୁହନ୍ତୁ।
ଉପାନ୍ତ ଅଞ୍ଚଳ ବୋଡେନ ବ୍ଲକ, ଆଉ ଏଠି 95% ଲୋକ ଆଦିବାସୀ ଲୋକ ବସବାସ କରନ୍ତି। ଆଉ ଏଠି ଦେଖିବାକୁ ଗଲେ ଫଗନୁ ମାଝୀ ଯୋଉ ରହୁଛନ୍ତି, ଫଗନୁ ମାଝୀ ମାନେ 20 ବର୍ଷ ହେଲା ଗୋଟିଏ ଘଞ୍ଚ ଜଙ୍ଗଲରେ ରହୁଛନ୍ତି। ମହୁଲ ଚାହାଁର ବେଟିକି ସେ ନିଜର ଜୀବିକା ନିର୍ବାହ କରନ୍ତି। ଆଉ ତାଙ୍କ 20 ବର୍ଷରୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନଠୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ସେ ନୟାନ୍ତ ହୋଇ ପଡ଼ିଲେଣି। ଆଉ ରାଜ୍ୟ ସରକାର ବିଜୁ ପକ୍କା ଘର ନାଁରେ, ଇନ୍ଦିରା ଆବାସ ଘର ନାଁରେ ବାହା ବାହା ମାରୁଥିବା ବେଳେ ଫଗନୁ ମାଝୀ ପାଇଁ ତାହା ସାତ ସପନ ହୋଇପଡ଼ିଛି। ଆଦିବାସୀ ନିରୀହ ଲୋକ ହେଇଥିବା ହେତୁ ସେ ମାନେ ଆଇସିସି ଲିଷ୍ଟରେ ତାଙ୍କର ନାଁ ନାହିଁ। ଏଠି ଦେଖିବାକୁ ଗଲେ ବଡ଼ ବଡ଼ିଆ ଲୋକଙ୍କର ନାଁ ରହୁଛି, ଆଉ ତାଙ୍କର ପଇସା ନାହିଁ, ବ୍ଲକକୁ ଯାଇ ମାନେ ଯାଇପାରୁନାହାନ୍ତି ବୋଲି ତାଙ୍କର ଏସସିସି ନାଁରେ ଲିଷ୍ଟ ରହିନି। ଆଉ ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି। ଆଉ ଆମେ ତାଙ୍କ ଗ୍ରାଉଣ୍ଡ ଜିରୋରୁ ତାଙ୍କ ଘରକୁ ଯାଇଥିଲୁ, ଦେଖିଲୁ ତାର ଅବସ୍ଥା, ମାନେ ସେଠି ଅବସ୍ଥା କହିଲେ ନ ସରେ। ଆଉ ସ୍ଥାନୀୟ ବିଡିଓ ସାଙ୍ଗରେ ଆମେ ଯାଇକି ଆଲୋଚନା କଲୁ। ସେ କହିଛନ୍ତି କି ଏସସିସି ଲିଷ୍ଟରେ ଯଦି ତାଙ୍କର ନାଁ ଯଦି ଅଛି ତାହେଲେ ଆମେ ଘର ଦେବା ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆଦିବାସୀ ନାଁରେ ଏଠି ରାଜ୍ୟ ସରକାର ବିଭିନ୍ନ ଯୋଜନା କରିକି ବାହା ବାହା ମାରୁଥିବା ବେଳେ ଫଗନୁ ମାଝୀ ପାଇଁ ତାହା ସାତ ସପନ ହୋଇପଡ଼ିଛି। ଆଉ ଗୋଟେ କଥା କହିବାକୁ ଗଲେ ଖଇରା ଗ୍ରାମ ପଞ୍ଚାୟତର ଜିତ ମାଝୀ, ତାଙ୍କର ବି ସମାନ ଅବସ୍ଥା। ଆଉ ସେ ମଧ୍ୟ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ପଡ଼ିଲେଣି। ତାଙ୍କର ମଧ୍ୟ ସମାନ ଅବସ୍ଥା। ଦୀର୍ଘ କିଛି ଦିନ ପୂର୍ବରେ ତାଙ୍କର ଗୋଟିଏ ଗାଈ ବଳଦକୁ ସେ କଲରାପତ୍ରିଆ ବାଘ ମଧ୍ୟ ମାରିକି ଖାଇ ଦେଇଥିଲା। ଏମିତି ଜାଗାରେ ସେ ଜିତ ମାଝୀ ବି ବର୍ତ୍ତମାନ ସେ ବସବାସ କରୁଛନ୍ତି। ରାଜ୍ୟ ସରକାର ଡିମଡିମ ପିଟି ବୁଲୁଥିବା ବେଳେ, ଆଦିବାସୀ ମାନଙ୍କ ପାଇଁ ସଫଳତାର କାହାଣୀ ଲେଖୁଥିବା ବେଳେ ଏମାନଙ୍କ ପାଇଁ ସାତ ସପନ ହୋଇପଡ଼ିଛି।
ନିହାତି ଭାବରେ ତେବେ ଭାଗ୍ୟବାନ, ଆଉ ଯଦି ଜାଣିବା ଫଗନୁ ମାଝୀଙ୍କ ଘର ପରିବାରରେ କେତେ ସଦସ୍ୟ ଅଛନ୍ତି ଯେଉଁମାନେ ଆଜକୁ 20 ବର୍ଷ ହେଲାଣି ଏଭଳି ଭଙ୍ଗା ଦଦରା ପଲିଥିନ୍ ଟଣା ଘରେ ରହି ଆସୁଛନ୍ତି, ସେପଟେ ଜିତ ମାଝୀଙ୍କ ପରିବାରରେ ମଧ୍ୟ କେତେ ସଦସ୍ୟ ଅଛନ୍ତି ଯେଉଁମାନେ କି ଏଇଭଳି ଭଙ୍ଗା ଦଦରା ଘରେ ରହି ଆସୁଛନ୍ତି?
ଭାଗ୍ୟଲକ୍ଷ୍ମୀ। ହଁ ଭାଗ୍ୟଲକ୍ଷ୍ମୀ, ଦେଖିବାକୁ ଗଲେ ଫଗନୁ ମାଝୀର 5 ପରିବାର ରହୁଛନ୍ତି। ଆଉ ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଟାଇମ ହେଇଗଲାଣି, ସେ ବାର୍ଦ୍ଧକ୍ୟ ଭତ୍ତାରୁ ବି ବର୍ତ୍ତମାନ ବଞ୍ଚିତ ଅଛନ୍ତି। ଆଉ ଜିତ ମାଝୀର କଥା କହିବାକୁ ଗଲେ ତା ସ୍ତ୍ରୀ ତାଙ୍କର ମୃତ୍ୟୁବରଣ ହେଇଯାଇଛି, ତା ବୁଢୀ ମା ଜଣେ ଅଛନ୍ତି।
ଆଚ୍ଛା,
ଆଉ ତାର ଗୋଟେ ଝିଅ ଅଛି, ସେ ମଧ୍ୟ ବିକଳାଙ୍ଗ ଅଛି, ତା ମଧ୍ୟ ବିକଳାଙ୍ଗ ଭତ୍ତା ହୋଇନାହିଁ। ଆଉ ତାଙ୍କର ମଧ୍ୟ ଜିତ ମାଝୀର ମଧ୍ୟ 3 ପରିବାର ବର୍ତ୍ତମାନ ବସବାସ କରୁଛନ୍ତି ସେଇ ଭଙ୍ଗା ଦଦରା ଘରରେ।
ଓକେ, ତେବେ ନୂଆ ନୂଆ କଥା ମଧ୍ୟ ସାମ୍ନାକୁ ଆସୁଛି ଉପାନ୍ତବାସୀଙ୍କର।
ଭାଗ୍ୟଲକ୍ଷ୍ମୀ।
ଯଦି ଆମେ ଯେଉଁ ଦୁଃଖ ଦୁର୍ଦ୍ଦଶା ବର୍ତ୍ତମାନ ସାମ୍ନାକୁ ଆଣିବାକୁ ଚାହୁଁଥିଲେ ଯେ ସେମାନଙ୍କୁ ଆବାସ ଘର ଖଣ୍ଡେ ମିଳିଯାଉ, ତା ସହିତ ଆପଣ ବର୍ତ୍ତମାନ ଭାଗ୍ୟବାନ ଯେଭଳି ଭାବରେ କହୁଛନ୍ତି ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି ଫଗନୁ ମାଝୀ, କାହିଁକି ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି? ଯଦିଓ ତାଙ୍କର ବୟସ ଉପାନ୍ତରେ ପହଞ୍ଚିଲେଣି, ତଥାପି କାହିଁକି ସେ ପାଇପାରୁନାହାନ୍ତି? ସେପଟେ ଜିତ ମାଝୀଙ୍କର ଏକ ଭିନ୍ନକ୍ଷମ ଝିଅ କଥା ମଧ୍ୟ କହୁଛନ୍ତି, କିନ୍ତୁ ସେ ମଧ୍ୟ କୌଣସି ପ୍ରକାର ଭିନ୍ନକ୍ଷମ ଭତ୍ତା ମଧ୍ୟ ପାଉନାହାନ୍ତି। ଏସବୁ ଭତ୍ତାରୁ ମଧ୍ୟ କାହିଁକି ସେମାନେ ବଞ୍ଚିତ ଅଛନ୍ତି? ଏ ନେଇ ଆପଣ ସ୍ଥାନୀୟ ସରପଞ୍ଚକୁ ଦେଖା କରିଥିଲେ କିମ୍ବା ବିଡିଓଙ୍କୁ ଦେଖା କରିଥିଲେ କିମ୍ବା ଜିଲ୍ଲା ପ୍ରଶାସନ ଏମାନଙ୍କଠୁ କୌଣସି ପ୍ରକାର ପ୍ରତିକ୍ରିୟା ହସ୍ତଗତ କରିଥିଲେ କି? ଏମାନଙ୍କଠୁ କିଛି ପ୍ରତିକ୍ରିୟା ଆପଣ ଆଣିଥିଲେ? କାହିଁକି ଏସବୁଥିରୁ ସେମାନେ ବଞ୍ଚିତ ହେଉଛନ୍ତି? ଆଦିବାସୀ ଇଲାକାର ଉପାନ୍ତବାସୀ ଏମାନେ ଦୀର୍ଘ 20 ବର୍ଷ ହେବ ସେହି ସ୍ଥାନରେ ବାସବାସ କରି ଆସୁଛନ୍ତି, ତଥାପି କାହିଁକି ଏମାନଙ୍କ ଉପରସ୍ଥ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣକୁ ଆସୁନାହାନ୍ତି, ଦୃଷ୍ଟି ଆଢୁଆଳରେ ହିଁ ରହି ଆସୁଛନ୍ତି?
ହଁ ଭାଗ୍ୟଲକ୍ଷ୍ମୀ, ଏମାନଙ୍କୁ ଦେଖିବାକୁ ଗଲେ ଏମାନେ ଜଣେ ଆଦିବାସୀ ନିରୀହ ଲୋକ।
ଭାଗ୍ୟବାନ।
ଏମାନେ ବୋଡେନ ବ୍ଲକକୁ, ନିକଟସ୍ଥ ବ୍ଲକକୁ ଗଲେ ଏମାନଙ୍କୁ ନା ସରକାର ଦେଖୁଛନ୍ତି ନା ପ୍ରଶାସନ ଦେଖୁଛନ୍ତି। ଯୋଉମାନଙ୍କର ଭଲ ପରିସ୍ଥିତି ଅଛି ସେମାନଙ୍କୁ ବ୍ଲକ ପ୍ରଶାସନ ଦେଖୁଛନ୍ତି, କିନ୍ତୁ ଏମାନଙ୍କ ପାଇଁ ଅତି ନିରୀହ। ଏମାନେ ବ୍ଲକକୁ ଗଲେ କାହାକୁ ଧରିକି ଯାଉଛନ୍ତି ଆଉ ବହୁତ ଅବସ୍ଥାରେ ବ୍ଲକକୁ ବର୍ତ୍ତମାନ ସେମାନେ ଯାଉଥିବା ବେଳେ ସେମାନଙ୍କୁ ମଧ୍ୟ ବ୍ଲକ ପ୍ରଶାସନ ଚିହ୍ନିବାରେ ବିଫଳ ହେଉଛନ୍ତି।
ତେବେ ଭାଗ୍ୟବାନ, ଏ ନେଇ ସେମାନେ ପୂର୍ବରୁ କାହାକୁ କହିଛନ୍ତି କି? ଯଦି ଆମେ ନିକଟରେ ଦେଖିବା, କାରଣ 20 ବର୍ଷ ଧରି ସେମାନେ ଏଭଳି ଦୁର୍ଦ୍ଦଶାରେ ଜୀବନ କାଳାତିପାତ କରୁଛନ୍ତି। ତେବେ ନିକଟରେ ଯଦି ଆମେ ଦେଖିବା, କାରଣ ବହୁ ପୁରୁଣା କଥାକୁ ଆମେ ଯିବା ନାହିଁ, ବର୍ତ୍ତମାନ ନିକଟରେ ସେମାନେ କାହାକୁ ବର୍ତ୍ତମାନ ଦେଖା କରିଥିଲେ? ବିଡିଓ କଥା କହିବା, ସରପଞ୍ଚ କିମ୍ବା ଜିଲ୍ଲା ପ୍ରଶାସନ, ୱାର୍ଡ ମେମ୍ବର, କାହାକୁ ସେମାନେ ନିଜ ଅଭିଯୋଗ ଆଣିଥିଲେ, ନିଜର ଦୁର୍ଦ୍ଦଶା ସମ୍ପର୍କରେ କହିଥିଲେ, ଆଉ ସେମାନଙ୍କ ତରଫରୁ ମଧ୍ୟ କ'ଣ କିଛି ପ୍ରତିଶ୍ରୁତି ମିଳିଛି କିମ୍ବା ଅନ୍ୟାନ୍ୟ କିଛି ପ୍ରତିକ୍ରିୟା ମିଳିଛି?
ହଁ ଭାଗ୍ୟଲକ୍ଷ୍ମୀ, ବହୁତ କମ ଦିନ ମଧ୍ୟରେ ସରପଞ୍ଚ ଏବେ ବର୍ତ୍ତମାନ ସିଟରେ ବସିଛନ୍ତି, ତାଙ୍କୁ ଦେଖା କରିଥିଲେ ଫଗନୁ ମାଝୀ ଆଉ ଜିତ ମାଝୀ। ତାଙ୍କୁ ବର୍ତ୍ତମାନ ସରପଞ୍ଚ, ଖଇରା ଜିପିର ଯୋଉ ସରପଞ୍ଚ ଅଛନ୍ତି, ସେ ପ୍ରତିଶ୍ରୁତି ଦେଇଛନ୍ତି କି ମୁଁ ଖୁବ ବହୁତ କମ ଦିନ ଭିତରେ ମୁଁ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା କରିଦେବି ଆଉ ବିକଳାଙ୍ଗ ସାର୍ଟିଫିକେଟ କରିକି ବିକଳାଙ୍ଗ ଭତ୍ତା କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭାଗ୍ୟଲକ୍ଷ୍ମୀ।
ଓକେ, ନିହାତି ଭାବରେ। ତେବେ ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଯେଭଳି ଭାବରେ ଯେଉଁ ଚିତ୍ର ଆମେ ଦେଖାଉଛନ୍ତି, ଖଇରା ପଞ୍ଚାୟତ, ବୋଡେନ ବ୍ଲକ ଖଇରା ପଞ୍ଚାୟତର ଶାଗୁନ ପଡ଼ା କଥା ଦେଖାଉଛନ୍ତି, ଡୁମେର ପଡ଼ା କଥା ଦେଖାଉଛନ୍ତି। ଗୋଟିଏ ପଞ୍ଚାୟତର ଦୁଇ ଦୁଇଟି ସ୍ଥାନ, ଦୁଇ ଦୁଇଟି ଲୋକଙ୍କର କଥା ଆମେ ଦେଖାଉଛନ୍ତି, କିଭଳି ଭାବରେ ଦିନହୀନ ଜୀବନରେ ସେମାନେ ନିଜର କାଳାତିପାତ କରୁଛନ୍ତି। ଫଗନ ମାଝୀଙ୍କ ପରିବାର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଏକ ଭଙ୍ଗା ଦଦରା ଘରେ ସେମାନେ ରହୁଛନ୍ତି। ଖରା, ବର୍ଷା, ଶୀତ, କାକର ସବୁକିଛି ସହି ପାଞ୍ଚ ପ୍ରାଣୀ କୁଟୁମ୍ବକୁ ଧରି କିଭଳି ଭାବରେ ବସବାସ କରୁଛନ୍ତି, ତାହା ଦେଖିବା ମାତ୍ରେ ହିଁ ବେଶ ଅନୁମାନ ମଧ୍ୟ କରିହେଉଛି। ତେବେ ଜିତ ମାଝୀଙ୍କ କଥା ମଧ୍ୟ କହିବା, ତାଙ୍କ ଘରେ ମଧ୍ୟ ସମାନ ଅବସ୍ଥା। ତାଙ୍କ ଘରେ ମଧ୍ୟ ଏକ ଭିନ୍ନକ୍ଷମ ଝିଅ ମଧ୍ୟ ଥିବାର ଯାହା ଜଣାପଡ଼ୁଛି। ତେବେ ତାଙ୍କୁ ମଧ୍ୟ କୌଣସି ପ୍ରକାର ଭିନ୍ନକ୍ଷମ ଭତ୍ତା ମଧ୍ୟ ସେ ପାଉନଥିବାର ମଧ୍ୟ ଯାହା ଅଭିଯୋଗ ଆସୁଛି। କିନ୍ତୁ ଏତେ ସବୁ ଦୁର୍ଦ୍ଦଶା ସତ୍ତ୍ୱେ କୌଣସି ପ୍ରକାର ସରକାରୀ ଯୋଜନା କାହିଁକି ତାଙ୍କ ପାଖରେ ପହଞ୍ଚି ପାରୁନାହିଁ? ସରକାରୀ ଯୋଜନା କୁହାଯାଉଛି ତାଙ୍କ ପାଇଁ ସାତ ସପନ। କାହିଁକି ସାତ ସପନ, ଯେଉଁଠି ଅନେକ ସରକାର ଯୋଜନାଙ୍କଠୁ ଅନେକ ଲୋକ ହିତାଧିକାରୀ ଭାବରେ ଅନେକ ସୁଫଳ ପାଇପାରୁଛନ୍ତି, ତେବେ ଫଗନ ମାଝୀ, ଜିତ ମାଝୀ କାହିଁକି ପାଇପାରୁନାହାନ୍ତି? କେଉଁଠି ରହିଯାଉଛି ଅବହେଳା, କେଉଁଠି ରହିଯାଉଛି ଡେଫିସିଟ୍ସ, କେଉଁଠି ରହିଯାଉଛି କ'ଣ ସବୁ ପ୍ରୋବ୍ଲେମ୍ସ ରହିଯାଉଛି, କେଉଁଠି ବାସ୍ତବରେ ଅସୁବିଧା ରହିଯାଉଛି, ଯେଉଁଥିପାଇଁ ପ୍ରକୃତ ହିତାଧିକାରୀ ଭାବରେ ଏମାନେ ତାଙ୍କର ପ୍ରାପ୍ୟ ଯାହା ପାଇବା କଥା ବର୍ତ୍ତମାନ ସେମାନେ ପାଇପାରୁନାହାନ୍ତି? ଏ ନେଇ ଆମେ ଆଲୋଚନା କରୁଥିଲେ। ମୋ ସହିତ ଯୋଡ଼ି ହେଇକି ବର୍ତ୍ତମାନ ରହିଛନ୍ତି ଝାସ୍କରତନ ରହିଛନ୍ତି, ଭାଗ୍ୟବାନ ମଧ୍ୟ ରହିଛନ୍ତି। ତେବେ ଆଗକୁ ମଧ୍ୟ ଏ ନେଇ ଖବର ଆମେ ପରିବେଷଣ କରିବୁ, ଆଉ କିଛି ବ୍ୟକ୍ତି ବିଶେଷକୁ ମଧ୍ୟ ଏ ନେଇ ମଧ୍ୟ ଆମେ ଯୋଗାଯୋଗ ଆଣିବାକୁ ଚାହିଁବୁ ଯେ ବାସ୍ତବରେ କାହିଁକି ଉପାନ୍ତବାସୀ ବୋଲି ଏମାନଙ୍କର ବଞ୍ଚିବାର ସେଭଳି କୌଣସି ଅଧିକାର ନାହିଁ ନା ସୁଖଦ ଭାବରେ ବଞ୍ଚିବାର ଅଧିକାର ନାହିଁ? କ'ଣ ରହୁଛି ଅଭାବ, କୋଉଠି ରହୁଛି ଅସୁବିଧା, କାହିଁକି ଏମାନେ ସେମାନଙ୍କର ପ୍ରାପ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି? କିନ୍ତୁ ଏ ବ୍ରେକ୍ ପରେ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯେହେତୁ ନୂଆପଡା ଜିଲ୍ଲା ଗୋଟେ ଉପାନ୍ତ ଆଦିବାସୀ ଅଞ୍ଚଳ, ଯେ ଚିତ୍ତ ମାଝୀର କଥା କହିବି, ଚିତ୍ତ ମାଝୀ ଡୁମେରପଡାରେ ଯେ ବସବାସ କରୁଛନ୍ତି, ତାଙ୍କର ତିନିଟି ପରିବାର ଯେହେତୁ, ଆଉ ତିନି ପରିବାରରେ ଗୋଟେ ବିକଲାଙ୍ଗ ଅଛନ୍ତି। ବିକଲାଙ୍ଗ ଯେହେତୁ ଉପାନ୍ତ ଆଦିବାସୀ ଅଞ୍ଚଳ କଥା କୁହାଯାଉଛି, ତାଙ୍କ ପରିବାର ବିକଲାଙ୍ଗ ଝିଅକୁ ଯାହାକି ପୋଷିବା ପାଇଁ ତାଙ୍କର ଅନେକ ଅସୁବିଧା ପଡୁଛି। ଯେହେତୁ ଉପାନ୍ତ ଆଦିବାସୀ ଲୋକେ ଏମାନେ ଫଳମୂଳ ସଂଗ୍ରହ କରି ଯାଆନ୍ତି ଜଙ୍ଗଲକୁ। ଯେହେତୁ ନୂଆପଡା ଜିଲ୍ଲା ଗୋଟେ ଉପାନ୍ତ ଆଦିବାସୀ ଅଞ୍ଚଳ, ଆଉ ବୋଡେନ ବ୍ଲକର କଥା କହିବି, ବୋଡେନ ବ୍ଲକ ଗୋଟେ ଉପାନ୍ତ ଆଦିବାସୀ ଅଞ୍ଚଳ, ପଛୁଆ ଅଞ୍ଚଳ, ଯାହାକି ଛୋଟ ବ୍ଲକର କଥା କହିବି, ଛୋଟିଆ ବ୍ଲକଟେ ଉପାନ୍ତ ଆଦିବାସୀ ଅଞ୍ଚଳ। ଦେଖି ଚିତ୍ତ ମାଝୀ ଡୁମେରପଡାରେ ବସବାସ କରୁଛନ୍ତି, ଦୀର୍ଘ ବର୍ଷ ହେଲା ଯେହେତୁ ବସବାସ କରୁଛନ୍ତି, କିନ୍ତୁ ଉପାନ୍ତ ଆଦିବାସୀ ଅଞ୍ଚଳରେ କିନ୍ତୁ ଏ ଯୋଉ ବ୍ଲକ କଥା କହିବି, ୱାର୍ଡ ମେମ୍ବର କଥା କହିବି, ଅନେକ ଥର ଦାବି କରୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ତାଙ୍କ ଘର ମିଳିଲାନି। ସେମାନେ ୱାର୍ଡ ମେମ୍ବର କହିଛନ୍ତି, ଜିଲ୍ଲା କହିଛନ୍ତି, ଜିଲ୍ଲା ପରିଷଦକୁ କହିଛନ୍ତି, ସବ୍ କଲେକ୍ଟରକୁ କହିଛନ୍ତି, ପିଡି କୁ କହିଛନ୍ତି, ଏମିତି ଅନେକ ମାନେ ଅଭିଯୋଗ କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଚିତ୍ତ ମାଝୀର କିଛି ମିଳିପାରିଲା ନାହିଁ। ଯାହା ଫଳରେ ଏ ଲୋକମାନେ ଶିକାର ହଉଛନ୍ତି, ଆଦିବାସୀ ଲୋକ ଯାକେ ଶିକାର ହଉଛନ୍ତି। ଆଦିବାସୀ ଲୋକ ଯାକେ ପଢା ଲେଖା କମ କମ, ଉପାନ୍ତ ଆଦିବାସୀ ଅଞ୍ଚଳ ରହୁଛି। ନୂଆପଡା ଜିଲ୍ଲା ଗୋଟେ ଆଦିବାସୀ ଅଞ୍ଚଳ, ଘଞ୍ଚ ଜଙ୍ଗଲ ଲାଗିକି ରହିଛି ପଡୋଶୀ ଛତିଶଗଡ଼ 205 କିଲୋମିଟର। କିନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ନୂଆପଡା ଜିଲ୍ଲା ଉପାନ୍ତ ଆଦିବାସୀ ଅଞ୍ଚଳ ରହିଛି ବୋଲିକିରି ଉପାନ୍ତ ଆଦିବାସୀ ଅଞ୍ଚଳରେ ଯାହାକି କିଛି ବାଟବଣା ହଉଛି, ସେଥିପାଇଁ ନୂଆପଡା ଜିଲ୍ଲାର କିଛି ଅଞ୍ଚଳର ଲୋକେ ଟିକେ ଛାଡିକି ପଡୋଶୀ ଛତିଶଗଡ଼କୁ ଯାଇକି ମିଶିଲେଣି। ଆଉ ଯେମିତି ସରକାରୀ ସୁବିଧା ଯଦି ନ ମିଳିବ, ଆଗାମୀ ଦିନରେ ନୂଆପଡା ଜିଲ୍ଲା କି ଓଡିଶାକୁ ଛାଡିକି ପଡୋଶୀ ଛତିଶଗଡ଼ରେ ମିଳିବେ। ଯାହାକି ପଡୋଶୀ ଛତିଶଗଡ଼ ରାଜ୍ୟ ଲାଗିକି ରହିଛି, ପଡୋଶୀ ଛତିଶଗଡ଼ ରାଜ୍ୟ ପକ୍ଷରୁ ଅନେକ ସୁବିଧା ମିଳୁଛି। ପ୍ରଧାନମନ୍ତ୍ରୀ ରାସ୍ତା କଥା କୁହାଯାଉ, ବିଜୁ ପକ୍କା ଘର କୁହାଯାଉ, କି ନୂଆପଡା ଜିଲ୍ଲା ସିନାପାଲି ବ୍ଲକରୁ ଯାଇକି ଗରିଆବନ୍ଦ ଜିଲ୍ଲାରେ, ଯାହାକି ମେନପୁର ଗରିଆବନ୍ଦ ଜିଲ୍ଲାରେ ଇନ୍ନା ଗାଁରେ ସରପଞ୍ଚ ବନି ସାରିଲେଣି। କିନ୍ତୁ ଏମିତି ଅନେକ ଯିଏ ଅଙ୍ଗନବାଡି ହଉଛନ୍ତି କି ମାଷ୍ଟର ଟିଚର ହଉଛନ୍ତି, ଏମିତି ଅନେକ ସୁବିଧା ମିଳୁଛି ସେପଟେ, କିନ୍ତୁ ଓଡିଶାରେ କିଛି ସୁବିଧା ମିଳିପାରୁନି ବୋଲି କିଛି ପରିବାର ଯାହାକି ନୂଆପଡା ଜିଲ୍ଲା ଛାଡିକି, ଓଡିଶା ଛାଡିକି ପଡୋଶୀ ଛତିଶଗଡ଼ ରାଜ୍ୟରେ ଯାଇକି ମିଶିଲେଣି। କିନ୍ତୁ ଏ ପରିବାର ବି ଚେତାବନୀ ଦେଇଛନ୍ତି, କିନ୍ତୁ ଆମକୁ କିଛି ସରକାରୀ ସୁବିଧା ମିଳୁନି, ଆମେ ଦୀର୍ଘ 20 ବର୍ଷ ହେଲା ଆମେ ଦାବି କରୁଛୁ, କିଛି ସରକାରୀ ସୁବିଧା ମିଳିପାରୁନି। ଭାଗ୍ୟଲକ୍ଷ୍ମୀ।
ଆଦିବାସୀ ଜନତାଙ୍କୁ ସେମାନେ ବାଧ୍ୟ ହୋଇଯାଉଛନ୍ତି କୋଉଠି ନା କୋଉଠି ଛତିଶଗଡ଼ ସହିତ ସାମିଲ ହେବାକୁ। ଏଠି କୋଉଠି ନା କୋଉଠି ଆମ ଓଡ଼ିଶାର ଉପାନ୍ତରେ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଯେଉଁମାନଙ୍କର ଦାୟିତ୍ୱବାନ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଅବହେଳା, କର୍ତ୍ତବ୍ୟରେ ଅବହେଳା କୋଉଠି ନା କୋଉଠି ସାମ୍ନାକୁ ଆସୁଛନ୍ତି। ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଖଇରା ପଞ୍ଚାୟତର ଦୁଇ ଦୁଇଟି ଜାଗା ସ୍ଥାନ ଦେଖାଉଛନ୍ତି, ଶାଗୁନପଡ଼ାର ଫଗୁନ ମାଝୀ ଏବଂ ଡୁମେରପଡ଼ାର ଜିତ ମାଝୀଙ୍କ କଥା ବର୍ତ୍ତମାନ ଆମେ ଦେଖାଉଛନ୍ତି। କାହିଁକି ଉପାନ୍ତ ଇଲାକାରେ ଯେଉଁ ଆଦିବାସୀମାନେ ଅଛନ୍ତି ସେମାନଙ୍କ ପ୍ରତି କାହିଁକି ଏଭଳି ଅଣଦେଖା ଅବହେଳାର ଶିକାର ହେଉଛନ୍ତି? ସରକାରଙ୍କ ତରଫରୁ ତ ଅନେକ ଯୋଜନା ତ କରାଯାଉଛି, ସାତ ସପନ ବୋଲି ଏମାନଙ୍କ ପାଇଁ ସେହିସବୁ ଯୋଜନା କାହିଁକି କୁହାଯାଉଛି? ବାସ୍ତବରେ କ'ଣ କେଉଁଠି ରହିଯାଉଛି ଅବହେଳା, ଯେଉଁଥିପାଇଁ ସେମାନେ ବର୍ତ୍ତମାନ ସେହି ଯୋଜନାରୁ ବଞ୍ଚିତ ହୋଇଛନ୍ତି? କାହିଁକି ସେମାନଙ୍କ ନାଁ ବର୍ତ୍ତମାନ ଯେଉଁ ଆବାସ ଯୋଜନା ଘର ଖଣ୍ଡେ ପାଇପାରୁନାହାନ୍ତି? ଛିଣ୍ଡା ଦଦଡ଼ା ପଲିଥିନ୍ ଟାଙ୍ଗି ଯେଉଁ ରହୁଛନ୍ତି, ପାଞ୍ଚ ପ୍ରାଣୀ କୁଟୁମ୍ବକୁ କୁନି କୁନି ପିଲାଙ୍କୁ ଧରି ସେମାନେ ରହୁଛନ୍ତି। ଖରା, ବର୍ଷା, ଶୀତ, କାକର ସବୁକୁ ସହିକି ସେମାନେ ଘରକୁ ଆଦରି ପଡ଼ିଛନ୍ତି, କିନ୍ତୁ ସେମାନଙ୍କର ଯେଉଁ ପ୍ରାପ୍ୟ ପାଇବା କଥା, ଯେଉଁ ସରକାରଙ୍କ ଯେଉଁ ସବୁ ଯୋଜନା ବାସ୍ତବରେ ସେମାନେ ଯେଉଁ ହିତାଧିକାରୀ ଭାବରେ ଅଛନ୍ତି, ଯେଉଁମାନେ ପାଇବା କଥା, ସେମାନେ କିନ୍ତୁ କାହିଁକି ପାଇପାରୁନାହାନ୍ତି? ତାକୁ ନେଇ ଆମେ ମଧ୍ୟ ଆଲୋଚନା ଜାରି କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଝାସ୍କେତନ, ଆମ ସହିତ ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି। ଦେଖିବା କ'ଣ ରହୁଛି ବାସ୍ତବରେ ଅବହେଳା। ଝାସ୍କେତନ, ଆମେ ବାରମ୍ବାର ସେଇ ଖବର ଉପରେ ମଧ୍ୟ ଫୋକସ୍ ଦେଉଛନ୍ତି ଯେ ବାସ୍ତବରେ କେଉଁଠି ରହିଯାଉଛି ଲାକୁନା ରହିଯାଉଛି, କେଉଁଠି ଅବହେଳା ରହୁଛି। ଯଦି ଆପଣ କଥାବାର୍ତ୍ତା କରିଛନ୍ତି ବିଡିଓଙ୍କ ସହିତ, ଜିଲ୍ଲା ପ୍ରଶାସନଙ୍କ ସହିତ, ବ୍ଲକ ଯିଏ ଅଛନ୍ତି ୱାର୍ଡ ମେମ୍ବର ତାଙ୍କ ସହିତ, ସରପଞ୍ଚ ଯିଏ ବର୍ତ୍ତମାନ ନବନିର୍ବାଚିତ ହୋଇଛନ୍ତି ତାଙ୍କ ସହିତ ମଧ୍ୟ ଆପଣ କଥାବାର୍ତ୍ତା କରିଛନ୍ତି, ସେ ମଧ୍ୟ ଜାଣିଛନ୍ତି। ତାପରେ ବି କାହିଁକି ଯଦି କହିବା ଫଗନୁ ମାଝୀଙ୍କ କଥା କହିବା, ସେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଯେଭଳି ଭାବରେ ଆମର ବୋର୍ଡେନ ପ୍ରତିନିଧି ଭାଗ୍ୟବାନ ମଧ୍ୟ ଆମକୁ ବର୍ତ୍ତମାନ କହୁଥିଲେ, ଯେଭଳି ଭାବରେ ଆମେ ମଧ୍ୟ କହିବା ଯଦି ଜିତ ମାଝୀଙ୍କ କଥା କହିବା, ତାଙ୍କ ଘରେ ମଧ୍ୟ ଏକ ଭିନ୍ନକ୍ଷମ ଝିଅ ଅଛନ୍ତି, ସେ ମଧ୍ୟ କୋଉଠି ନା କୋଉଠି ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଏସବୁ କାହିଁକି ସେମାନଙ୍କ ପ୍ରତି ଏତେ ଅଣଦେଖା ସେମାନଙ୍କ ପ୍ରତି କାହିଁକି କରାଯାଉଛି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯେହେତୁ ଉପାନ୍ତ ଆଦିବାସୀ ଅଞ୍ଚଳ ନୂଆପଡା ଜିଲ୍ଲା ବୋଲି ସେଥିପାଇଁ ଅବହେଳାରେ ସବୁ ଚାଲିଛି। ଯେହେତୁ ନୂଆପଡା ଜିଲ୍ଲା ଉପାନ୍ତ ଆଦିବାସୀ ଅଞ୍ଚଳ, ଯେହେତୁ କିଛି ସରକାରୀ ଅସାଧୁ କର୍ମଚାରୀଙ୍କ ଅବହେଳା ପାଇଁ ଏମିତି ଲୋକ ଯେ କି ଉପାନ୍ତ ଆଦିବାସୀ, ଫଗନୁ ମାଝୀର କଥା କହିବି, ଚିତ ମାଝୀର କଥା କହିବି, ଏମିତି ଉପାନ୍ତ ଆଦିବାସୀ ଲୋକେ ଯେ ବଞ୍ଚିତ ରହୁଛନ୍ତି। କିଛି ଅସାଧୁ କର୍ମଚାରୀ, ମୁଁ କିଛି ସମୟ ପୂର୍ବରୁ କହୁଥିଲି, କିଛି ଅସାଧୁ କର୍ମଚାରୀ ଅଫିସର ଅଛନ୍ତି, ପିଓ କଥା କୁହାଯାଉ, ଜେରକ୍ସ କଥା କୁହାଯାଉ, କିଛି ଏମିତି କିଛି ଅସାଧୁ କର୍ମଚାରୀ କିଛି ଅଛନ୍ତି ବ୍ଲକରେ, କିନ୍ତୁ ସେଥିପାଇଁ ବଞ୍ଚିତରୁ ଯେହେତୁ ଘର ପାଇବାରୁ ବଞ୍ଚିତ ଅଛନ୍ତି। ଚିତ ମାଝୀର କଥା କୁହାଯାଉ, ଫଗନୁ ମାଝୀର କଥା କୁହାଯାଉ, ଦେଖି ଚିତ ଫଗନୁ ମାଝୀର 5ଟି ପରିବାର ଅଛନ୍ତି, ଦୀର୍ଘ 20 ବର୍ଷ ହେଲା ବସବାସ କରୁଛନ୍ତି। ପୂର୍ବତନ ଯିଏ ସରପଞ୍ଚ ଥିଲେ ତାକୁ ବି ସେ ଜଣେଇଥିଲେ, କିନ୍ତୁ ଏବେ ନୂତନ ଭାବରେ ଯିଏ ବି ସରପଞ୍ଚ ଅଛନ୍ତି ତାକୁ ବି ଜଣେଇଛନ୍ତି ସେ।
ନିହାତି ତେବେ ଝାସ୍କେତନ, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ପୂର୍ବତନ ସରପଞ୍ଚକୁ ମଧ୍ୟ ଜଣାଇଥିଲେ, ବର୍ତ୍ତମାନ ଯେ ନବନିର୍ବାଚିତ ଭାବରେ ସରପଞ୍ଚ ହୋଇଛନ୍ତି ତାଙ୍କୁ ମଧ୍ୟ ଜଣାଯାଇଛି, ତାପରେ ବି ଯଥା ପୂର୍ବମ ତଥା ପରମ। ତେବେ ଏ ନେଇ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସୌଦାଗର ସାହୁ, ଯୋଡ଼ି ହୋଇଛନ୍ତି ସ୍ଥାନୀୟ କଂଗ୍ରେସ ନେତା ସୌଦାଗର ସାହୁ। ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଯେଉଁ ଭିଜୁଆଲ, ଯେଉଁ ଚିତ୍ର ବର୍ତ୍ତମାନ ଆମେ ଦେଖାଉଛନ୍ତି, ନୂଆପଡ଼ା ଜିଲ୍ଲା ଉପାନ୍ତ ବୋଡେନ ବ୍ଲକର ଖଇରା ପଞ୍ଚାୟତର ଶାଗୁନପଡ଼ା କଥା କହିବା, ଡୁମେରପଡ଼ା କଥା କହିବା, ଫଗନୁ ମାଝୀ ସେଠାରେ ରହୁଛନ୍ତି, ଜିତ ମାଝୀ ସେଠାରେ ରହୁଛନ୍ତି। ସେମାନଙ୍କର ଯେଉଁ ଅବସ୍ଥା ବୋଧହୁଏ ଆପଣ ନିହାତି ଭାବରେ ଦେଖିଥିବେ ମଧ୍ୟ, ସେମାନଙ୍କର ଦୁର୍ଦ୍ଦଶା। ବର୍ତ୍ତମାନ ସେମାନେ ଯେଉଁଭଳି ଭାବରେ ଘର ଖଣ୍ଡେ ପାଇପାରୁନାହାନ୍ତି, ଛିଣ୍ଡା ଦଦରା ପଲିଥିନ୍ ଟାଙ୍ଗି ରହୁଛନ୍ତି। ସେମାନଙ୍କ ସହିତ କୁନି କୁନି ପିଲା ମଧ୍ୟ ରହୁଛନ୍ତି, ପାଞ୍ଚ ପ୍ରାଣୀ କୁଟୁମ୍ବ ରହୁଛନ୍ତି। ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ଏ ନେଇ ଆପଣ କୋଉଠି ପୂର୍ବରୁ ସେମାନଙ୍କ ପାଇଁ କିଛି ସ୍ୱର ଉତ୍ତୋଳନ କରିଛନ୍ତି କି?
ବାରମ୍ବାର ପ୍ରଶାସନକୁ ଜଣାଯାଉଛି।
ଆଜ୍ଞା।
ହେଲା।
ଆଜ୍ଞା।
ପ୍ରଶାସନ ଟୋଟାଲି ଏଇଠି ଶୁଣୁନାହାନ୍ତି। ଇଆଡେ ସରକାର କହୁଛି ଯେ ସବୁ ଜିନିଷ ଇକୋ ହଉଛି।
ଆଜ୍ଞା, ଆମେ ଶୁଣିପାରୁଛୁ ସଦାଗର ବାବୁ, ଆପଣ କୁହନ୍ତୁ।
ଇକୋ ହଉଛି, ଇକୋ ହଉଛି। ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ।
Hello, hello.
ତେବେ ଆପଣମାନେ ଦେଖିପାରୁଛନ୍ତି ଯେଉଁ ଚିତ୍ର ଆମେ ଦେଖାଉଛନ୍ତି, ସ୍ଥାନୀୟ କଂଗ୍ରେସ ନେତା ଅଛନ୍ତି ସୌଦାଗର ସାହୁ। ସୌଦାଗର ବାବୁ, ଯଦି ଆପଣଙ୍କୁ ଆମ ଭଏସ କ୍ଲିୟର ଆସୁଛି ତେବେ ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ। ଫଗନୁ ମାଝୀ, ଜିତ ମାଝୀ ଏମାନଙ୍କ ପ୍ରତି ଯେଉଁଭଳି ଅବହେଳା ପ୍ରଦର୍ଶନ କରାଯାଉଛି, ଉପାନ୍ତ ଇଲାକାରେ ରହିବା ସତ୍ତ୍ୱେ କାହିଁକି ଏମାନେ ଏତେ ଅଣଦେଖାର ଶିକାର ହେଉଛନ୍ତି?
ଫଗନୁ ମାଝୀ ହଉ, ଚିତ୍ତ ମାଝୀ ହଉ, ସମସ୍ତଙ୍କର କାଗଜପତ୍ର ସବୁବେଳେ ବ୍ଲକରେ ଦିଆଯାଉଛି। ନିହାତି ନିରୀହ ଗରିବ ଲୋକ। ଏଇଟା ହଉଛି ମାଓବାଦୀ ଅଞ୍ଚଳ, ହେଲା, ଆଦିବାସୀ ଏରିଆ। ଏଠି ବାରମ୍ବାର ସରକାରକୁ, ପ୍ରଶାସନକୁ ଜଣାଉଛୁ ଯେ ନିହାତି ଗରିବ ଲୋକଙ୍କୁ ଘରଟିଏ ଦିଆଯାଉ, ଇନ୍ଦିରାବାସ ଘରଟେ ଦିଆଯାଉ, ଭତ୍ତା ଦିଆଯାଉ, ହେଲା, ପିଇବା ପାଣି ସୁବିଧା କରାଯାଉ, କିନ୍ତୁ ପ୍ରଶାସନ କୌଣସି କର୍ଣ୍ଣପାତ ଦଉନାହିଁ। ଏଇଟା ଫଗନୁ ମାଝୀ ଗୋଟେ ବୋଲି ନୁହଁ, ଏଠି ହଜାର ହଜାର ଫଗନୁ ମାଝୀ ଅଛନ୍ତି ସେ ବାଗିଆ। କାହାର ଘର ନାହିଁ ରହିବା ପାଇଁ, କାହା ଘର ପାଖରେ ପାଣି ନାହିଁ ପିଇବା ପାଇଁ।
ଆଜ୍ଞା, ଆମେ ଜାଣିପାରୁଛୁ, ଅନୁମାନ କରି ହେଉଛି ଯେଉଁଭଳି ଚିତ୍ର ଆମେ ଦେଖାଉଛନ୍ତି। ଆଜ୍ଞା, କେବଳ ଆଜ୍ଞା।
ଗୋଟେ 50 ବର୍ଷ 60 ବର୍ଷ ପୁରିଲା ପରେ ଗୋଟେ ଲୋକ ତାମାନେ ବାର୍ଦ୍ଧକ୍ୟ ଭତ୍ତା ପାଉନାହିଁ। କିନ୍ତୁ ଇଆଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହା ବାହା ପିଟୁଛନ୍ତି ଯେ ଆମେ ସମସ୍ତଙ୍କୁ, ସବୁ ଲୋକଙ୍କୁ ସବୁ ସହଯୋଗ କରୁଛୁ। କେବେ କରିବେ? ଯେତେବେଳେ ଇଲେକ୍ସନ ଆସିବ ସେତେବେଳେ ହିଁ ସେମାନେ ସେ କଥାଟା କହିବେ। ତା ଆଗରୁ କୌଣସି କଥା ଏମାନେ କହୁନାହାନ୍ତି କି କାହାକୁ କିଛି ମିଳୁନାହିଁ।
ଆଜ୍ଞା, ତେବେ ସୌଦାଗର ବାବୁ, ବୁଦ୍ଧିଜୀବୀଙ୍କ ମହଲରେ ଆଜ୍ଞା, ଆମେ ଶୁଣିପାରୁଛୁ ଯେଉଁ ଚିତ୍ର ଆମେ ଆସୁଛନ୍ତି, କାରଣ ସରକାରଙ୍କ ତରଫରୁ ଯୋଜନା ତ ହେଉଛି ଆଜ୍ଞା, ସେଇ ଯୋଜନାର ଅନେକ ହିତାଧିକାରୀ ମଧ୍ୟ ସୁଫଳ ପାଇସାରିଛନ୍ତି।
ହ୍ୟାଲୋ। ହଁ। ବର୍ତ୍ତମାନ ବର୍ଷେ ଉପରେ ହେଇଗଲା।
ତେବେ ଏଭଳି କିଛି ହିତାଧିକାରୀ କାହିଁକି ବ୍ୟତିକ୍ରମ ସାଜିଛନ୍ତି ଯେଉଁମାନେ କି ସୁଫଳ ପାଇପାରୁନାହାନ୍ତି?
ନାଇଁ, ଯିଏ ଏଇଠି ଯିଏ ପାଉଛି, ଏଇଠି ଯିଏ ପାଉଛି ସବୁ ବଡ ଲୋକ ପାଉଛନ୍ତି, ନିହାତି ଗରିବ ଲୋକ ପାଉନାହାନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯିଏ ପିସି ଦେଲା ସିଏ ପାଉଛି, ଯିଏ ପିସି ଦଉଛି ସିଏ ପାଉଛି।
ହୁଁ।
ନିହାତି ନିରୀହ ଗରିବ ଲୋକ କୋଉଠି ପାଇବ? ଆଜି ଜଣେ ଲୋକ ଏନଆରଜିଏସ୍ ଗୋଟେ ଘର, ଇନ୍ଦିରାବାସ ଘର ପାଉଛି, ଘର ପାଇଲା ପରେ ତାର ପାଉଣା ମଧ୍ୟ ପାଉନାହିଁ।
ଆଜ୍ଞା।
ଇନ୍ଦିରାବାସ ଘରର ଯୋଉ ଏନଆରଜିଏସ୍ ପଇସାଟା ଟୋଟାଲି ଏଇଠି ଲୋକ ପାଉନାହାନ୍ତି। କିନ୍ତୁ ଗୋଟେ ରାସ୍ତା କାମ ଯଦି ହବ ଏନଆରଜିଏସ୍ ରେ ସାଙ୍ଗେ ସାଙ୍ଗେ ବିଲ୍ ହେଇଯାଉଛି, ସାଙ୍ଗେ ସାଙ୍ଗେ ସେ ଲୋକଟା ପଇସା ପାଇଯାଉଛି। କାହିଁକି? ସେଥିରୁ ପିସି ମିଳୁଛି। କିନ୍ତୁ ଗୋଟେ ଇନ୍ଦିରାବାସ ଘର ବାଲା ସେ ପିସି ଦେଇପାରିବନି ବୋଲି ତାର ଘରଟା ତାମାନେ ବିଲ୍ ହଉନାହିଁ।
ଆଜ୍ଞା, କାହିଁକି ଏଭଳି କାହିଁକି କଥା ଉଠୁଛି? ବୁଦ୍ଧିଜୀବୀଙ୍କ ମହଲରେ ଏ କଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଟଙ୍କା ଦେଲେ ହିଁ କାମ ହେଉଛି, ଯେଉଁମାନେ ଟଙ୍କା ଦେଇପାରୁନାହାନ୍ତି ସେମାନଙ୍କର କାମ ହୋଇପାରୁନି। ଯେଭଳି ଭାବରେ ଫଗନ ମାଝୀଙ୍କ କଥା କହିବା, ଜିତ ମାଝୀ, କେବଳ ଏମାନେ ଦୁଇ ଜଣ ନୁହନ୍ତି, ଏଭଳି ଅନେକ ହଜାର ହଜାର ଫଗନ ମାଝୀ, ଜିତ ମାଝୀ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଅଛନ୍ତି। କାହିଁକି ସେମାନେ ଟଙ୍କା ଆଣିବେ ବା କୋଉଠୁ? ସେମାନଙ୍କ ପାଇଁ ନିଜ ଘର ଖଣ୍ଡେ ସେମାନେ ତୋଳିବାକୁ ମଧ୍ୟ ଅସମର୍ଥ, ଯେଉଁଠି ସେମାନେ ହାତଗୁଞ୍ଜା ଦେବେ କୋଉଠି? କାହିଁକି ସେମାନଙ୍କ ପ୍ରତି ଅଣଦେଖା ହେଉଛି? କେଉଁ ସ୍ତରରେ ସେମାନେ ହାତଗୁଞ୍ଜା ଲୋକ ଚାହୁଁଛନ୍ତି?
ମ୍ୟାଡମ ଦେଖନ୍ତୁ, ଏଇଠି ଶୁଣନ୍ତୁ ମ୍ୟାଡମ,
କେଉଁ ଅଧିକାରୀ ମାନେ ହାତଗୁଞ୍ଜା ଚାହୁଁଛନ୍ତି? ଆପଣ କାହିଁକି ସ୍ୱର ଉତ୍ତୋଳନ କରୁନାହାନ୍ତି? ଆଜ୍ଞା।
ଏବେଠୁ ଲୋକ ସୁରୁ କଲେଣି ଆନ୍ଧ୍ରପ୍ରଦେଶ ଯିବା ପାଇଁ, ଦାଦନ ଖଟିବା ପାଇଁ। ଆଉ ମାସେ 2 ମାସ ପରେ ଆପଣ ଦେଖିବେ, ଗାଁ ଗାଁ ଇନକ୍ୱାରି କରିବେ, ଲୋକ ଆଉ ନଥିବେ, କିଏ ଲୋକ ନଥିବେ।
ଆଜ୍ଞା।
ଗୋଟିଏ ଗାଁରେ ଚାରିଟା ପାଞ୍ଚଟା ଏବେ ଲୋକ ଥିବେ। ସମସ୍ତେ ଆନ୍ଧ୍ରପ୍ରଦେଶ ମୁହାଁ ହେଲେଣି, ଆଉ ଲୋକ ନାହାନ୍ତି ଏଇଠି।
ଆଜ୍ଞା, ନିହାତି ଭାବରେ ଆମେ ଦେଖିପାରୁଛୁ ଯେଉଁଭଳି ଭାବରେ ଅଣଦେଖା କରାଯାଉଛି, ଯେଉଁ ଅବହେଳା ଆସୁଛି।
ଲୋକ
ଯଦି ଆପଣ ନିହାତି ଭାବେ ସ୍ଥାନୀୟ କଂଗ୍ରେସ ନେତା ଭାବରେ ଆମେ ମଧ୍ୟ ଚାହିଁବୁ ଆପଣଙ୍କ ସ୍ୱର ଉତ୍ତୋଳନ କରାଯାଉ ନିହାତି ଭାବରେ।
ଆମେ ଲୋକଙ୍କୁ ବାରମ୍ବାର କହୁଛୁ, ଇଏ ସରକାର 22 ବର୍ଷ ଧରି ଶାସନ କଲାଣି, ଏ ସରକାରକୁ ଛାଡ।
ଆଜ୍ଞା। ହୁଁ।
ଯଦି କିଛି ପାଇବାର ଅଛି ସରକାରକୁ ଛାଡ। ଯେମିତି ଧାମନଗର ବାସୀ ଏଇ ସରକାରକୁ ଗୋଟେ ଦେଲେ, ସେ ବାଗିଆ ପଦମପୁର ଏବେ ଚାଲିଛି। ଯଦି ପଦମପୁର ବି ସେ ବାଗିଆ ଯଦି ଗୋଟେ ନିଷ୍ପତ୍ତି ନେବେ, ସରକାରର ମୁଣ୍ଡରେ ଟିକେ ଜ୍ଞାନ ପଶିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୌଦାଗର ବାବୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଫେରିବାକୁ ଚାହିଁବି ଆମର ଝାସ୍କେତନ ରଣା ଯିଏ ଅଛନ୍ତି ଆମର ପ୍ରତିନିଧି। ଝାସ୍କେତନ, ଯେଭଳି ଭାବରେ ଆପଣ ଶୁଣୁଥିଲେ ସ୍ଥାନୀୟ କଂଗ୍ରେସ ନେତା ଯିଏ ଥିଲେ ସୌଦାଗର ସାହୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ସେ ମଧ୍ୟ ସିଧାସଳଖ କୋଉଠି ନା କୋଉଠି ସରକାରଙ୍କୁ ଟାର୍ଗେଟ କରିଛନ୍ତି, କାରଣ ଆମେ ମଧ୍ୟ ବାରମ୍ବାର କହୁଛୁ ସରକାରଙ୍କ ତରଫରୁ ଯୋଜନା କରାଯାଉଛି, କେନ୍ଦ୍ର ସରକାର ହୁଅନ୍ତୁ ରାଜ୍ୟ ସରକାର ହୁଅନ୍ତୁ, ସେମାନଙ୍କ ତରଫରୁ ଯଥେଷ୍ଟ ଯୋଜନା ତ କରାଯାଉଛି। କାରଣ ପ୍ରତ୍ୟେକ ଯଦି ଦେଖିବା ଅନେକ ହିତାଧିକାରୀ ସେମାନଙ୍କ ସୁଫଳ ମଧ୍ୟ ପାଉଛନ୍ତି, ଲାଭବାନ ହୋଇପାରୁଛନ୍ତି ଯୋଜନା ଅନ୍ତର୍ଗତ ହୋଇ, କିନ୍ତୁ କେଉଁ ଅଧିକାରୀମାନଙ୍କର ଖାମଖିଆଲି ମନୋଭାବ ରହୁଛି, କେଉଁ ବରିଷ୍ଠ ଅଧିକାରୀମାନେ ଏଥିରେ ସେମାନଙ୍କ ସହଯୋଗ ରଖୁନାହାନ୍ତି, ଯେଉଁ କର୍ତ୍ତବ୍ୟରେ ସେମାନେ ଅବହେଳା କରୁଛନ୍ତି, ଯେଉଁଥିପାଇଁ ଯଦି କହିବା ଫଗୁନୁ ମାଝୀ କଥା କହିବା କିମ୍ବା ଜିତ ମାଝୀଙ୍କ କଥା କହିବା, ଏଇଭଳି ହଜାର ହଜାର ଜିତ ଫଗୁନ ମଧ୍ୟ ଅଛନ୍ତି ଯେଉଁମାନେ କି ସରକାରଙ୍କର ଏଇସବୁ ଯୋଜନା ସେମାନଙ୍କ ପାଇଁ ସାତ ସପନ ପାଲଟିଛି। ସେ ଯେଭଳି ଭାବରେ କହୁଥିଲେ, ଆପଣ ମଧ୍ୟ ପୂର୍ବରୁ ମଧ୍ୟ ମନେ ଥିବ, ଯେଭଳି ଭାବରେ ଭାଗ୍ୟବାନ ଆମ ସହିତ ଯୋଡ଼ି ହେଇଥିବା ବେଳେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ବୁଦ୍ଧିଜୀବୀଙ୍କ ମହଲରେ ଯେଉଁ ଚର୍ଚ୍ଚା ଉଠୁଛି ଯେ ପିସି କାରବାର ହେଉଛି, ଟଙ୍କା ଦେଲେ ହିଁ ହିତାଧିକାରୀ ଭାବେ ସେମାନଙ୍କର ନାଁ ଏନଲିଷ୍ଟେଡ୍ ହେଉଛି, ସେମାନେ ଘର ପାଉଛନ୍ତି, ଯେଉଁମାନେ ଟଙ୍କା ଦେଇପାରୁନାହାନ୍ତି, ଯେଉଁମାନେ ହାତଗୁଞ୍ଜା ଦେଇପାରୁନାହାନ୍ତି, ସେମାନଙ୍କର ଭାଗ୍ୟରେ ଘର ଖଣ୍ଡେ ନାହିଁ, ଆବାସ ଯୋଜନା ଅନ୍ତର୍ଭୁକ୍ତ ସେମାନେ ହୋଇପାରୁନାହାନ୍ତି। ଏ ଚଞ୍ଚକତା କାହିଁକି ସାମ୍ନାକୁ ଆସୁଛି ଝାସ୍କେତନ?
ଆଦିବାସୀ ଅଞ୍ଚଳ, ପଛୁଆ ଅଞ୍ଚଳ ଯେହେତୁ, ଆଉ ସେଥି ଯଦି କଂଗ୍ରେସ ନେତା ଯୋଉ କହୁଥିଲେ ଯେହେତୁ ଉପାନ୍ତ ଆଦିବାସୀ ଅଞ୍ଚଳରେ ଯେହେତୁ ରାଜ୍ୟ କେନ୍ଦ୍ର ସରକାର ଯେହେତୁ ଘର ପାଇଁ ଡିଣ୍ଡିମ ପିଟୁଛନ୍ତି, ତାପରେ ଗୋଟେ ଏ ବାସ୍ତବ ଚିତ୍ର ବୋଡେନ ବ୍ଲକରେ ଦେଖିବାକୁ ମିଳିଛି ଭାଗ୍ୟଲକ୍ଷ୍ମୀ। ସେଥିପାଇଁ ଲୋକେ ଦାଦନ ଖଟିବା ପାଇଁ ଲୋକେ ଆନ୍ଧ୍ରପ୍ରଦେଶକୁ ଲଗେଇ ଯାଉଛନ୍ତି। ଯେ ରାଜ୍ୟ ସରକାର ପକ୍ଷରୁ ଅନେକ, କେନ୍ଦ୍ର ସରକାର ପକ୍ଷରୁ ଅନେକ ଯୋଜନା ବାହାରୁଛି, କିନ୍ତୁ ଉପାନ୍ତ ଆଦିବାସୀ ଅଞ୍ଚଳରେ କିଛି ବାଟବଣା ହଉଛି। ଯେହେତୁ ମରୁଡ଼ି କଥା କୁହାଯାଉ, ପାନୀୟ ଜଳ କଥା କୁହାଯାଉ, ରାସ୍ତା କଥା କୁହାଯାଉ, ଏମିତି କିଛି ମରୁଡ଼ି ଯେହେତୁ ମରୁଡ଼ି ହଉଛି, ଏମିତି ଯେ କି ଛତିଶଗଡ଼, ପଡୋଶୀ ଛତିଶଗଡ଼ ରାଜ୍ୟର କଥା କହିବି, ପଡୋଶୀ ଛତିଶଗଡ଼ ରାଜ୍ୟରେ ଅନେକ ସୁବିଧା ମିଳୁଛି, ସେଥିପାଇଁ ଓଡିଶାରେ କିଛି ସୁବିଧା ମିଳୁନି। କିଛି ଘର, କିଛି ପରିବାର ଯେହେତୁ ଛାଡିକି ପଡୋଶୀ ଛତିଶଗଡ଼ ରାଜ୍ୟକୁ ଯାଇକି ମିଶିଲେଣି। କିନ୍ତୁ ଏ ଯୋଉ କିଛି କର୍ମଚାରୀ ଅଛନ୍ତି, ବ୍ଲକର କିଛି କର୍ମଚାରୀ ଅଛନ୍ତି, ଜିଲ୍ଲା ପ୍ରଶାସନ କିଛି କର୍ମଚାରୀ ଅଛନ୍ତି, କିଛି ସେମାନେ ପଇସା ନଦେଲେ କାମ ନ ହବ, କାମ ନ ହଉଛି ବୋଲିକରି ଏମିତି ଅଭିଯୋଗ କରୁଥିଲେ ଆଦିବାସୀ ଲୋକେ। କିନ୍ତୁ ଏ ଉପାନ୍ତ ଆଦିବାସୀ ଅଞ୍ଚଳରେ ଯାହାକି ବସବାସ କରୁଛନ୍ତି, ଚିତ୍ତ ମାଝୀ କଥା କୁହାଯାଉ, ଫଗୁନୁ ମାଝୀ କଥା କୁହାଯାଉ, ଦୀର୍ଘ 20 ବର୍ଷ ହେଲା ଯେହେତୁ ଦାବି କରୁଛନ୍ତି, ଘଞ୍ଚ ଜଙ୍ଗଲରେ ବସବାସ କରୁଛନ୍ତି, ଏ ଲୋକମାନେ କାଗଜ କଲମ ବି ଧରି ଜାଣନ୍ତିନି। ସେ ଲୋକକୁ ନେଇକି ସେ ବ୍ଲକକୁ ଯାଇକି ପହଞ୍ଚନ୍ତି, ବ୍ଲକ ପିଓକୁ ଭେଟନ୍ତି, ଇଓକୁ ଭେଟନ୍ତି, ଜେଆରଏସ୍ କୁ ଭେଟନ୍ତି, ବିଡିଓ କୁ ଭେଟନ୍ତି। ଏମିତି ସେମାନେ ବିଡିଓ କିଏ ବି ଚିହ୍ନି ନାହାନ୍ତି, କିନ୍ତୁ ବାରମ୍ବାର ସେମାନେ ଲୋକକୁ ଆଣିକି ଆସିକି ସେ ବିଡିଓକୁ ଭେଟିଛନ୍ତି, ଜିଲ୍ଲାପାଳକୁ ଜଣେଇଛନ୍ତି, ଉପଜିଲ୍ଲାପାଳକୁ ଜଣେଇଛନ୍ତି, ୱାର୍ଡ ମେମ୍ବରକୁ ଜଣେଇଛନ୍ତି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ବି କିନ୍ତୁ ଦାବି ତାଙ୍କର ପୂରଣ ହେଇନି। ଯେହେତୁ ଦୀର୍ଘ 20 ବର୍ଷ ହେଲା ଭାଗ୍ୟଲକ୍ଷ୍ମୀ ଯେହେତୁ ଦାବି କରି ଆସୁଛନ୍ତି, ଯେହେତୁ ନୂଆପଡା ଜିଲ୍ଲା ଗୋଟେ ଉପାନ୍ତ ଆଦିବାସୀ ଅଞ୍ଚଳ, ସେମାନେ ଜଙ୍ଗଲରେ ଘଞ୍ଚ ଜଙ୍ଗଲ ଭିତରେ ବସବାସ କରୁଛନ୍ତି, ସେଥିପାଇଁ ଫଳମୂଳ ସଂଗ୍ରହ କରନ୍ତି, ଛେଲି ଚରେଇକି ପରିବାର ପୋଷିଥାନ୍ତି। ଗୋଟେ ଫଗନୁ ମାଝୀର 5ଟି ପରିବାର ଅଛି, ଯଦି ଚିତ୍ତ ମାଝୀର 3ଟି ପରିବାର ଅଛି। ସେମାନେ ତାଙ୍କର ବଢିଲା ଯେହେତୁ ହ୍ୟାଣ୍ଡିକ୍ୟାପ ଝିଅଟେ ବି ଅଛି ତାଙ୍କର, ଆଉ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଯେହେତୁ ସରକାର, ରାଜ୍ୟ ସରକାରକୁ ଅନୁରୋଧ କରୁଛନ୍ତି ଆମକୁ ଘରଟିଏ ଦିଆଯାଉ। ଦୀର୍ଘ 20 ବର୍ଷ ହେଲା ଯେହେତୁ ଆମେ ଗୋଟେ ଚାଳ ଛପର ଘରେ ଅଛୁ, ତାଲପତ୍ରୀ ଦେଇକି ଆମେ ବସବାସ କରୁଛୁ। ଯେହେତୁ ବୋଡେନର ଯେତିକି ଶାଗୁନପଡାରେ ଗୋଟେ ଏ ତ ଉପାନ୍ତ ଆଦିବାସୀ ଅଞ୍ଚଳ, ରାଜ୍ୟ ସରକାର ଯେହେତୁ କହୁଥିଲେ, ଆମେ କିଛି ତଳେ ଖବର ପ୍ରସାରଣ କରିଥିଲୁ ଭାଗ୍ୟଲକ୍ଷ୍ମୀ, ଯେହେତୁ ଉପାନ୍ତ ଆଦିବାସୀ ଅଞ୍ଚଳ ନୂଆପଡା ଜିଲ୍ଲା ବିକାଶ ସାରା ଭାରତରେ ଯେହେତୁ ବିକାଶରେ ନମ୍ବର 1 ରେ ଅଛି ନୂଆପଡା ଜିଲ୍ଲା, କିନ୍ତୁ ଏମିତି ବି କିଛି ଉପାନ୍ତ ଯୋଉ ଆଦିବାସୀ ବିଜୁ ପକ୍କା ଘର କଥା କୁହାଯାଉ, ଇନ୍ଦିରା ଆବାସ କଥା କୁହାଯାଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହାଯାଉ, ଏମିତି ଅନେକ ବାଟବଣା ରହିଛି ଯେ କି ସ୍ୱଚ୍ଛ ଭାରତ ନାଁରେ ସରକାର ଲେଟ୍ରିନ୍ ଦଉଥିଲେ, କିନ୍ତୁ ଉପାନ୍ତ ବୋଡେନ ବ୍ଲକର କଥା କହିବି, ଭୈଁସାଦାନୀ ଉପରେ ଯେ କି ଅନେକ ଗାଁ ବସବାସ କରୁଛନ୍ତି, କିନ୍ତୁ ସେ ଗାଁରେ ଯେହେତୁ ସ୍ୱଚ୍ଛ ଭାରତ ପାଇଁ ଲେଟ୍ରିନ୍ ଦିଆଯାଇଥିଲା, ସେ ଲେଟ୍ରିନ୍ ସେ ଗାଁରେ ପହଞ୍ଚି ପାରୁନି। କିନ୍ତୁ ଯେ ଏ ଚିତ୍ତ ମାଝିରେ ଯେ ଦୀର୍ଘ 20 ବର୍ଷ ହେଲା ବସବାସ କରୁଛନ୍ତି, ମାନେ ଘର ଖଣ୍ଡେ ପାଇଁ ଯେହେତୁ ଆବେଦନ କରୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସେମାନଙ୍କୁ ଘର ଖଣ୍ଡେ ମିଳି ପାରିଲାନି। କିନ୍ତୁ ଏ ଯୋଉ ଚିତ୍ତ ମାଝି କଥା କୁହାଯାଉ, ଫଗୁନୁ ଅନେକ ଥର ବ୍ଲକକୁ ଆସିକି ଜଣେଇଛନ୍ତି ଭାଗ୍ୟ ବ୍ଲକ।
ନିହାତି ଭାବେ ଝାସ୍କେତନ, ଯଦି ଆମେ କହିବା ବର୍ତ୍ତମାନ ଦେଶ 75 ବର୍ଷ ଅମୃତ ମହୋତ୍ସବ ଦେଶ ସ୍ୱାଧୀନତାର ପାଳନ କରୁଛି, କିନ୍ତୁ ସେପଟେ ଅନ୍ୟପଟେ ଯଦି ଦେଖିବା କୋଉଠି ନା କୋଉଠି ସାମାନ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ସ୍ଥାନୀୟ ଲୋକମାନେ। ଯଦି ଦେଖିବା ନା ସେମାନଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ କୌଣସି ପ୍ରକାର ବାସଗୃହଟେ ରହିଛି, ନା ସେମାନଙ୍କ ମୌଳିକ ସୁବିଧା ଭାବରେ ପାଣି ମଧ୍ୟ ସ୍ୱଚ୍ଛ ପାଣି ମୁନ୍ଦେ ମଧ୍ୟ ପାଇପାରୁଛନ୍ତି, ନା ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏ ସବୁ ପ୍ରକାର ଅସୁବିଧା ସତ୍ତ୍ୱେ କୋଉଠି ନା କୋଉଠି ଡିଣ୍ଡି ମଧ୍ୟ ପିଟା ଯାଉଛି ଯେ କୋଉଠି ନା କୋଉଠି ବିକାଶର ଧାରାରେ ଆମେ ମଧ୍ୟ ସାମିଲ ରହିଛୁ, କିନ୍ତୁ ବାସ୍ତବରେ କେଉଁଠି ରହିଯାଉଛି ଏହି ଅସୁବିଧା, ଯେଉଁଥିପାଇଁ ଏହି ସ୍ଥାନୀୟ ଲୋକମାନେ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଠି ଆପଣ ମଧ୍ୟ କହୁଛନ୍ତି ଯେ ଉପାନ୍ତ ଅଞ୍ଚଳରେ ଛତିଶଗଡ଼ ମୁହାଁ ହେଉଛନ୍ତି ଲୋକମାନେ, କାରଣ ସେମାନଙ୍କୁ ପ୍ରଲୋଭନ ଦେଖାଯାଉଛି, ସେମାନଙ୍କ ସରକାର ତରଫରୁ କୋଉଠି ନା କୋଉଠି ପ୍ରଲୋଭିତ କରାଯାଉଛି, ଆଉ ଏମାନେ ଯେତେବେଳେ ଅସୁବିଧା ରହୁଛନ୍ତି ସେମାନେ କୋଉଠି ନା କୋଉଠି ସେ ପ୍ରଲୋଭନ ଶିକାର ମଧ୍ୟ ହେବାକୁ କୋଉଠି ନା କୋଉଠି ବାଧକତାର ମଧ୍ୟ ହେଉଛନ୍ତି। ତେବେ ଫଗନୁ ମାଝୀ କଥା କହିବା, ଜିତ ମାଝୀ, ଆପଣ ଏମାନଙ୍କ ସହିତ ସିଧାସଳଖ ଭାବରେ କଥା ହୋଇଥିଲେ ଝାସ୍କେତନ, କ'ଣ ସେମାନେ ବର୍ତ୍ତମାନ ଦାବି କରୁଛନ୍ତି? ସେମାନେ ଏଇ ଯେଭଳି ଭାବରେ ଆପଣ କହୁଥିଲେ ଅଶିକ୍ଷିତ ଅଛନ୍ତି, ନିରୀହ ଅଛନ୍ତି, ସେମାନେ ବିଡିଓ କିଏ ମଧ୍ୟ ଜାଣିନାହାନ୍ତି, ତେବେ ବର୍ତ୍ତମାନ ସେମାନେ ତାଙ୍କର କ'ଣ ପ୍ରତିକ୍ରିୟା ରଖୁଛନ୍ତି? ବର୍ତ୍ତମାନ ଯେହେତୁ ସେମାନେ ଟେଲିଭିଜନରେ ମଧ୍ୟ ବାହାରିଛନ୍ତି, ସେମାନଙ୍କର ଦୁର୍ଦ୍ଦଶା ପୁରା ଓଡ଼ିଶା ଦେଖୁଛି ବୋଲିକି ଆପଣ ମଧ୍ୟ ତାଙ୍କୁ କହିଥିବେ ନିହାତି ଭାବରେ। ବର୍ତ୍ତମାନ ସେମାନେ କ'ଣ ତାଙ୍କ ଦାବି ରଖିବାକୁ ଚାହୁଁଛନ୍ତି, କ'ଣ ବାସ୍ତବରେ?
ସରକାରଙ୍କଠୁ ସେମାନେ ଆଶା ରଖୁଛନ୍ତି, ଯେଉଁ ସରକାରୀ ଅଧିକାରୀମାନେ ସେମାନଙ୍କ ପ୍ରତି ସେମାନଙ୍କ କର୍ତ୍ତବ୍ୟରେ ଅବହେଳା କରିଆସୁଛନ୍ତି, ଯାହାର ଶିକାର ଏମାନେ ସିଧାସଳଖ ଭାବରେ ହୋଇଛନ୍ତି, ସେମାନେ ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି?
ତ ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯେହେତୁ ଉପାନ୍ତ ଆଦିବାସୀ ଅଞ୍ଚଳ ନୂଆପଡ଼ା ଜିଲ୍ଲା, ଯେହେତୁ ଆମେ ଚିତ୍ତ ମାଝୀ ଘରକୁ ଯାଇଥିଲୁ, ଯେହେତୁ ଫଗନୁ ମାଝୀ ଘରକୁ ଯାଇଥିଲୁ, ସେମାନେ ରାଜ୍ୟ ସରକାରକୁ ଅନୁରୋଧ କରୁଛନ୍ତି, ଯାହାକି ନବୀନ ପଟ୍ଟନାୟକ ସରକାରକୁ ଅନୁରୋଧ କରୁଛନ୍ତି, ନବୀନ ପଟ୍ଟନାୟକ ଅନୁରୋଧ କରୁଛନ୍ତି ଆମକୁ, ଯେହେତୁ ଆମେ ନିରୀହ ଗରିବ ଲୋକ, ଆମେ ଦୀର୍ଘ 20 ବର୍ଷ ହେଲା ବସବାସ କରୁଛୁ ଘଞ୍ଚ ଜଙ୍ଗଲ ଭିତରେ, ଆଉ ଦୀର୍ଘ 20 ବର୍ଷ ହେଲା ଆମେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏମିତି ଅନେକ ଲୋକକୁ ଲେଖିକି ଦେଲୁ ନା, କିନ୍ତୁ ଆମର କିଛି କାମ ହେଇନି। ଯେହେତୁ ଦୀର୍ଘ 20 ବର୍ଷ ହେଲା ଯେହେତୁ ଆମେ ଚାଲ ଛପର ଘରେ ଅଛୁ, ଆଉ ଯେହେତୁ ଆମେ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ ଆମକୁ ଘରଟେ ଦିଆଯାଉ ବୋଲେ, ମାନେ ଯେହେତୁ ଭାଗ୍ୟଲକ୍ଷ୍ମୀ କହୁଥିଲେ। କିନ୍ତୁ ଗୋଟେ କଥା କହିବି, ରାଜ୍ୟ ସରକାର କେନ୍ଦ୍ର ସରକାରର
ନିହାତି ଭାବରେ ତେବେ ଘରଟିଏ ପାଇଁ ସେମାନେ ଦାବି କରିଛନ୍ତି। ପୂର୍ବରୁ ମଧ୍ୟ ଜିଲ୍ଲାପାଳ କହିବା ଉପଜିଲ୍ଲାପାଳ ସେମାନେ ଅନେକ ଥର ନ ଚିହ୍ନିବା ସତ୍ତ୍ୱେ ମଧ୍ୟ ଗାଁ ଲୋକଙ୍କ ସହାୟତାରେ ମଧ୍ୟ ସେମାନେ ଯାଇଛନ୍ତି, ନିଜର ଦାବି ରଖିଛନ୍ତି, ନିଜର ଅଭିଯୋଗ ଆଣିଛନ୍ତି, କ'ଣ କ'ଣ ସେମାନେ ମୌଳିକ ଅସୁବିଧା ଭୋଗୁଛନ୍ତି ସେ ନେଇ ମଧ୍ୟ ଲିଖିତ ଭାବରେ ଅଭିଯୋଗ ମଧ୍ୟ କରିଛନ୍ତି। ତାପରେ ବି ଯଥାପୂର୍ବଂ ତଥାପରಂ କୌଣସି ପ୍ରକାର ସାହାଯ୍ୟ ସହଯୋଗର ହାତ ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ତେବେ ଝାସ୍କେତନ, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବେଣୁଧର ଜଗତ, ଯୋଡ଼ି ହୋଇଛନ୍ତି ଜିଲ୍ଲା ସାହାଯ୍ୟ ସେନା ଆବାହକ ଯୋଡ଼ି ହୋଇଛନ୍ତି। ବେଣୁଧର ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଏଇ ଯେଉଁ ଚିତ୍ର ଆମେ ବର୍ତ୍ତମାନ ଦେଖାଉଛନ୍ତି ନୂଆପଡ଼ା ଜିଲ୍ଲା ଉପାନ୍ତ ବୋଡେନ ବ୍ଲକର ଖଇରା ପଞ୍ଚାୟତର ଶାଗୁନପଡ଼ାର ଫଗୁନ ମାଝୀଙ୍କ କଥା ଆମେ ଦେଖାଉଛନ୍ତି, ତା ସହିତ ଡୁମେରପଡ଼ାର ଜିତ ମାଝୀଙ୍କ କଥା ଦେଖାଉଛନ୍ତି। ଆମେ ଜାଣିଛୁ ଯଦିଓ କେବଳ ଫଗନୁ ମାଝୀ ଜିତ ମାଝୀ ଦୁଇଟି ବ୍ୟକ୍ତି ନୁହନ୍ତି, ଏଭଳି ହଜାର ହଜାର ଫଗନୁ ଜିତ ମାଝୀ ମଧ୍ୟ ସେଠାକାର ଅଛନ୍ତି, ଯେଉଁମାନେ କି ଏଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଆଉ କୁହାଯାଉଛି ସରକାରୀ ଯୋଜନା ସେମାନଙ୍କ ପାଇଁ ସାତ ସପନ, କାରଣ ସେମାନେ ଭଙ୍ଗା ଦଦରା ପଲିଥିନ୍ ତଳେ ବର୍ତ୍ତମାନ ଦୀର୍ଘ 20 ବର୍ଷରୁ ଅଧିକ ହେବ ନିଜ 5 ପ୍ରାଣୀ କୁଟୁମ୍ବକୁ ଧରି ରହୁଛନ୍ତି। ଆପଣଙ୍କର ମଧ୍ୟ ସେମାନଙ୍କ ଉପରେ ଦୃଷ୍ଟି ପଡ଼ିଥିବ, କ'ଣ କହିବାକୁ ଚାହିଁବେ, କାହିଁକି ସେମାନେ ଏତେ ଦୁର୍ଦ୍ଦଶା ଭୋଗୁଛନ୍ତି? ସରକାରଙ୍କ ତ ବାସ୍ତବରେ ଯୋଜନା କାର୍ଯ୍ୟକାରୀ କରାଯାଉଛି, କିନ୍ତୁ ଏମାନେ କାହିଁକି ବଞ୍ଚିତ ଅଛନ୍ତି?
ଆଜି ଗୋଟେ ଏଟା ବହୁତ ଦୁଃଖଦ ଘଟଣା, ଯାହା ଫଳରେ କି ନୂଆପଡ଼ା ଜିଲ୍ଲାରେ ବାରମ୍ବାର ବିଫଳତାର ଦୃଶ୍ୟ ଦେଖିବାକୁ ପଡୁଛି।
ଆଜ୍ଞା।
ପ୍ରକୃତରେ ଆମେ ଜିରୋ ଗ୍ରାଉଣ୍ଡକୁ ଗଲା ପରେ ଆମେ ଆପଣ ଟିକେ ଆଗକୁ ପଳେଇ ଯାଇଛନ୍ତି, କାହିଁକି ନା ପ୍ରଥମେ ଆମେ ଯୋଉ ଫାଉଣ୍ଡେସନରେ ଅଛି, ଫାଉଣ୍ଡେସନରେ ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର 15ଟି ଜିପିରେ କେବଳ 6ଟି ଅଫିସର ଅଛନ୍ତି, ଯେନ୍ଟାକି ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ତା ଫଳରେ ଏବଂ ସେ ବୋଡେନ ବ୍ଲକରେ ଜିଆରଏସ୍ ର ଅଭାବ ଅଛି, ମାନେ ଜେଇ ର ଅଭାବ ଅଛି। ତ ଆମର ବିକାଶ ହେବ କୋଉଠି? ଆମେ ତ ପ୍ରଥମରେ ମାରି ଦିଆଯାଉଛି। ଆମର ପ୍ରଶାସନ ଆମର ଗରିବ ଦୁଃଖୀ ଲୋକ ପାଖକୁ ପହଞ୍ଚି ପାରୁନି, ତ ଆମ ପାଖ ଆମ ଏରିଆରେ ବିକାଶ ହେବ କୋଉଠି? ଆଜି ଦେଖାଯାଉ ମାନେ ନୂଆପଡ଼ା ଜିଲ୍ଲାରେ ଏ ଫଗନୁ ମାଝୀ ଏବଂ ଜିତ ମାଝୀ ଭଳିଆ ହଜାର ହଜାର ଲୋକ ଅଛନ୍ତି, ମାନେ କୌଣସି ଲୋକ ସୁବିଧା ନାହିଁ, କୌଣସି ଲୋକ ସୁବିଧାରୁ ଟୋଟାଲ ବଞ୍ଚିତ ଅଛନ୍ତି। ମୁଁ ତ ବାରମ୍ବାର ସ୍ୱର ଉତ୍ତୋଳନ କରୁଛି କି ମୋ ନୂଆପଡ଼ା ଜିଲ୍ଲାରେ, ନୂଆପଡ଼ା ଜିଲ୍ଲାର ଅନେକ ଗାଁ ଅଛି, ଅନେକ ସହର ଅଛି, ଅନେକ ବ୍ଲକ ଅଛି, ଅନେକ ଗ୍ରାମ ପଞ୍ଚାୟତ ଅଛି, ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କାହିଁକି ନା ଆମର ଏଠି ରାଜନେତା ବି ସେମିତି।
ଆଜ୍ଞା ବେଣୁଧର ବାବୁ, ଆମେ ମଧ୍ୟ ସେଇ ଚିତ୍ର ଦେଖିପାରୁଛୁ ଯେ ଅସୁବିଧାରେ ଅଛନ୍ତି। କୁହାଯାଉଛି ଯୋଜନା ଏମାନଙ୍କ ପାଇଁ ସାତ ସପନ, ତେବେ ସାତ ସପନ କାହିଁକି କୁହାଯାଉଛି? ଏମାନେ ମଧ୍ୟ ସରପଞ୍ଚ ଯିଏ ନବନିର୍ବାଚିତ ହୋଇଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, ଯିଏ ଅଛନ୍ତି ବିଡିଓ ତାଙ୍କୁ ମଧ୍ୟ କହିଛନ୍ତି, ତାପରେ ବି ଏମାନେ ଏତେ ସବୁ ମୌଳିକ ସୁବିଧାରୁ ବଞ୍ଚିତ କାହିଁକି? କେଉଁଠାରେ ରହିଯାଉଛି ଅବହେଳା, କେଉଁଠାରେ କେଉଁ ଅଧିକାରୀ କରୁଛନ୍ତି ଅବହେଳା, ସେମାନଙ୍କ କର୍ତ୍ତବ୍ୟରେ କାହିଁକି ସେମାନେ ଅବହେଳା କରୁଛନ୍ତି, ଏ କଥା କାହିଁକି ଲୋକ ଲୋଚନକୁ ଆସୁନାହିଁ, ଆଉ ଏମାନେ କାହିଁକି ସେମାନଙ୍କର ହକ୍ ପାଇପାରୁନାହାନ୍ତି?
ଦେଖନ୍ତୁ, ମୁଁ ତ ଆପଣଙ୍କୁ ପ୍ରଥମେ କହିଛି କି ଆମର ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର 15 ଗୋଟି ଗ୍ରାମ ପଞ୍ଚାୟତ ଅଛି।
ଆଜ୍ଞା।
15 ଗୋଟି ଗ୍ରାମ ପଞ୍ଚାୟତରେ 6 ଜଣ ଇଓ ଅଛନ୍ତି, ପିଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ଆମର ଜିଆରଏସ୍ ଯେତେ 15 ଜିପିରେ 15 ଗୋଟି ଜିଆରଏସ୍ ରହିବା କଥା, 15 ଗୋଟି ଜିଆରଏସ୍ ନାହିଁ। ଆମ 15 ଗୋଟି ଗ୍ରାମ ପଞ୍ଚାୟତରେ ଯେତେ ମାନେ କନିଷ୍ଠ ଯନ୍ତ୍ରୀ ରହିବା କଥା, କନିଷ୍ଠ ଯନ୍ତ୍ରୀ ନାହିଁ।
ଆଜ୍ଞା।
ତ ଏଠୁ ବିକାଶ ହେବ କୋଉଠି? ଆମ ଯୋଉ ନବୀନ ସରକାର ବାହା ବାହା ମାନେ ଯୋଉ ଅନେକ ଗୁଡାର ଯୋଉ ଯୋଜନାକୁ ଆଖି ଆଗରେ ରଖୁଛନ୍ତି, କିନ୍ତୁ ଆଖି ଆଗରେ ରଖିଲେ ହେବନି, ପ୍ରଶାସନ ସେ ପାଖରେ ପହଞ୍ଚି ପାରୁନି।
ଆଜ୍ଞା।
ଏବେ ଆମ ଯୋଉ ନବନିର୍ବାଚିତ ସରପଞ୍ଚ ଅଛନ୍ତି, ସମିତି ଅଛନ୍ତି, ଆମର ଚେୟାରମ୍ୟାନ ଅଛନ୍ତି, ସେମାନେ ସବୁ କିଏ ବି ପବ୍ଲିକର ସେବାରେ ନାହିଁ। ସେମାନେ କେବଳ କେମିତି ପଇସା କମେଇବୁ, କେମିତି ଠିକା କରିବେ, ଆମ ପରିବାର କୁଟୁମ୍ବ କେମିତି ଚଳିବ, ସେମାନେ ସେଇ ଆଶାରେ ଚାଲିଛନ୍ତି। ଏଠି ଆମ ନୂଆପଡ଼ା ଜିଲ୍ଲାରେ ଦେଖିବାକୁ ଗଲେ ବେଶୀ କିନା ଯୋଉ ଆମର ରାଜନୀତି ଦଳ ଅଛି, ରାଜନୀତି ଦଳ ସବୁବେଳେ ମାତ ଖାଉଛି, କାହିଁକି ନା ୱାନ୍ସ ଟାଇମ ଯଦି ସେ ନବନିର୍ବାଚିତ ହେଇଯାଏ ତାହେଲେ ଆଉ ଦୁସରି ବାର ସେ ହେବା ପାଇଁ ଚାହୁଁନି, କାହିଁକି ନା ସେ ଲୋକଙ୍କ ପାଖକୁ ପହଞ୍ଚି ପାରୁନି, ଲୋକଙ୍କ ଅସୁବିଧା ପାଖକୁ ଯାଇପାରୁନି, ତ ବିକାଶ ହବ କୋଉଠି?
ନା କୌଣସି ଅଫିସର ପାଖକୁ ଯଦି ଆମ ଗରିବ ଦୁଃଖୀ ଲୋକ ଯାଉଛନ୍ତି, ସିଏ ସେଭଳିଆ ଭାବରେ।
ନିହାତି ଭାବରେ ବେଣୁଧର ବାବୁ, ଯେଭଳି ଭାବରେ ଆପଣ କହୁଛନ୍ତି ଯୋଜନା ତ ହେଉଛି, କିନ୍ତୁ ଯଦି ଦେଖିବା ଗ୍ରାଉଣ୍ଡ ଲେବୁଲରେ ଏସବୁ ଯୋଜନାର ଯେତେବେଳେ ବାସ୍ତବ ରୂପାୟନ କଥା ଆସୁଛି, ବାସ୍ତବରେ ଇମ୍ପ୍ଲିମେଣ୍ଟେସନ କଥା ଆସୁଛି, ସେତେବେଳେ କୋଉଠି ନା କୋଉଠି ଏସବୁ ଯୋଜନା ଫେଲ୍ ମାରୁଥିବା ଭଳି ମନେ ହେଉଛି। ତେବେ କେଉଁଠି ରହିଯାଇଛି ଅସୁବିଧା? ଆପଣ ନିହାତି ଭାବରେ ଆମେ ଆଶା କରିବୁ ଯେ ଆପଣ ଫଗନୁ ମାଝୀଙ୍କ ପାଇଁ ବାହାରନ୍ତୁ, ଆପଣ ଜିତ ମାଝୀଙ୍କ ପାଇଁ ବାହାରନ୍ତୁ, କାରଣ ଯାହା ଆମ ପାଖରେ ସୂଚନା ରହୁଛି ଯେ ଫଗନୁ ମାଝୀଙ୍କ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ସେ ପାଇପାରୁନାହାନ୍ତି। ସେପଟେ ଜିତ ମାଝୀଙ୍କ ଘରେ ଏକ ଭିନ୍ନକ୍ଷମ ଝିଅ ମଧ୍ୟ ଅଛନ୍ତି, ଯିଏ ମଧ୍ୟ ଭିନ୍ନକ୍ଷମ ଭତ୍ତା ମଧ୍ୟ ପାଇବାରୁ ବଞ୍ଚିତ ଅଛନ୍ତି। ସେମାନଙ୍କ ଘର ଅସୁବିଧା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗରୁ ମଧ୍ୟ ସେମାନେ ବଞ୍ଚିତ ଅଛନ୍ତି। ଆପଣ ସ୍ଥାନୀୟ ସରପଞ୍ଚଙ୍କୁ କୁହନ୍ତୁ, ଆପଣ ବିଡିଓଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଆମେ ଚାହିଁବୁ ଆପଣ ସେମାନଙ୍କ ପାଇଁ କିଛିଟା ସହଯୋଗର ହାତ ବଢ଼ାନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ।
ଦେଖନ୍ତୁ ଆଜ୍ଞା, ମୁଁ ଜଣେ ସୋସିଆଲ ୱାର୍କର ଗ୍ରୁପ ଖୋଲିଛି। ସେଇ ଗ୍ରୁପର ନାଁ ହଉଛି ସାହାଯ୍ୟ ସେନା ନୂଆପଡ଼ା।
ଆଜ୍ଞା
ସାହାଯ୍ୟ ସେନା ନୂଆପଡ଼ାର ପ୍ରେସିଡେଣ୍ଟ ବର୍ତ୍ତମାନ ମୁଁ ଅଛି।
ଆଜ୍ଞା
ମୁଁ ମୋ ଅଞ୍ଚଳ ପାଇଁ 2018 ଠାରୁ ମୁଁ ଅହରହ ପରିଶ୍ରମ କରୁଛି, ଯୋଉଠିକି ପ୍ରଶାସନ ପହଞ୍ଚି ପାରୁନି, ମୋ ସଂଘ ଦ୍ଵାରା ମୁଁ ପହଞ୍ଚି ପାରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ସଂଘର ମାନେ ସଂଘ ପହଞ୍ଚୁଛି ସେ ପାଖର ଯୋଉଟା ମାନେ ଅବିକାଶ ଅଛି, ଯୋଉଟା କି ପହଞ୍ଚି ପାରୁନି ବିକାଶ, ସେ ବିକାଶକୁ ନେଇକି ମୁଁ କଲେକ୍ଟର ମହୋଦୟ ସହିତ ମଧ୍ୟ କଥାବାର୍ତ୍ତା ହେଉଛି, ବିଡିଓ ସହିତ କଥାବାର୍ତ୍ତା ହେଉଛି। କିନ୍ତୁ ଏଠି ଏତେ ଦୁଃଖର କଥା ଯେ ସେମାନେ କୌଣସି ସୋସିଆଲ ୱାର୍କର ଲୋକମାନଙ୍କୁ ବେଶୀ ପ୍ରାୟୋରିଟି ଦେଉନାହାନ୍ତି। କାହିଁକି? ସେମାନେ ଭାବୁଛନ୍ତି ଏମାନେ ଯାଇକି ଆମକୁ ହୁଏତ କେବେ କଳେଇ ଲଗାଇବେ, ଏମିତି ଚାଲିଛି।
ଆଜ୍ଞା
ଆଉ ଗୋଟେ କଥା, ଆମ ବୋଡେନ ଅଞ୍ଚଳରେ ଏମିତି ବି ଜଣେ ଘଟିଛି, ଯୋଉମାନେ ନିହାତି ଗରିବ ଲୋକ, ଆପଣ ଫଗୁନୁ ମାଝୀର କଥା କୁହାଯାଉ, ଯୋଉ ଜଙ୍ଗଲରେ ରହିଛି, ତାକୁ ଆଜି ଯାଏ ମାନେ ଆରେଇ ତାଙ୍କୁ 4 ଡିସମିଲ ଜାଗା ଦେବା କଥା, କିନ୍ତୁ ସେ ଫଗୁନୁ ମାଝୀକୁ ଆଜି ଯାଏ ଜାଗା ଦେଇନଥିବ।
ହୁଁ
କାହିଁକି ଦେଇନି?
ଆଜ୍ଞା।
ଆଉ ଯୋଉମାନେ ଟିଚର ଅଛନ୍ତି, ଯୋଉମାନେ ଦୁଇ ମଜଲା କୋଠା କରିଛନ୍ତି, ସେମାନଙ୍କୁ ଆମର ଭୂମିହୀନ ଜମିରେ ମାନେ ଲିଷ୍ଟ ଅଛି ତାଙ୍କର। କିନ୍ତୁ ଏଠି ବର୍ତ୍ତମାନ ଯିଏ ପାଇବା ଯୋଗ୍ୟ ସେମାନେ ବଞ୍ଚିତ ଅଛନ୍ତି, ଆଉ ଯୋଉମାନେ ନ ପାଇବା କଥା, ଯେଉଁମାନେ କି ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଦିଆଯାଉଛି।
ନିହାତି ଭାବରେ ସେଇ କଥା ହିଁ ଉଠୁଛି, ଥିଲା ବାଲାଙ୍କୁ ମିଳୁଛି ଘର, କିନ୍ତୁ ବାସ୍ତବରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଇପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ବେଣୁଧର ବାବୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ଆଜ୍ଞା।
ଆପଣଙ୍କ ସଂଗଠନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ କି ଅତି ସାଧାରଣ ଲୋକଙ୍କର, ଗରିବ ନିରୀହଙ୍କ ଯେଉଁମାନଙ୍କ ଭାବରେ ସ୍ୱର ଆପଣମାନେ ହୋଇପାରିଛନ୍ତି, ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଆପଣଙ୍କ କାମକୁ ମଧ୍ୟ ବହୁତ ବହୁତ ପ୍ରଶଂସନୀୟ ଆପଣଙ୍କ କାମ। ଆମେ ଆଶା କରିବୁ ଯେଉଁ ଫଗନୁ ମାଝୀଙ୍କ କଥା ଆମେ ଦେଖାଉଛନ୍ତି, ଜିତ ମାଝୀଙ୍କ କଥା ଦେଖାଉଛନ୍ତି, ଆପଣଙ୍କ ସଂଗଠନ ମଧ୍ୟ ସେମାନଙ୍କ ପାଇଁ କିଛି ସହଯୋଗର ହାତ ବଢ଼ାନ୍ତୁ। ସେମାନଙ୍କୁ ନେଇ କେଉଁ କେଉଁ ବରିଷ୍ଠ ଅଧିକାରୀମାନଙ୍କ ପାଖକୁ ଯିବାକୁ ହେବ, ଆପଣ ମଧ୍ୟ ସେମାନଙ୍କୁ ଉଚିତ ମାର୍ଗ ଦେଖାନ୍ତୁ। ସେମାନେ ଯେଉଁ ସବୁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ସେମାନେ ସେମାନଙ୍କର ମୌଳିକ ପ୍ରାପ୍ୟ ମଧ୍ୟ ପାଇପାରନ୍ତୁ। ଏନେଇ ଆମେ ଆଲୋଚନା କରୁଥିଲେ। ଆମ ସହିତ ସିଧାସଳଖ ଲାଇଭ୍ରେ ମଧ୍ୟ ଯୋଡ଼ି ହୋଇଥିଲେ ଝାସ୍କେତନ ରଣା। ସେ ମଧ୍ୟ ଆମକୁ ତମାମ ସୂଚନା ଦେଉଥିଲେ କେଉଁଠି ରହିଯାଉଛି ଅସୁବିଧା, କାହିଁକି ଏଇସବୁ ବ୍ୟକ୍ତି ବିଶେଷ ଯେଉଁମାନେ ଅଛନ୍ତି କାହିଁକି ସେମାନେ ପାଇପାରୁନାହାନ୍ତି ସେମାନଙ୍କର ଯୋଗ୍ୟ ହିତାଧିକାରୀ ହେବା ସତ୍ତ୍ୱେ। ଝାସ୍କେତନ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ମଧ୍ୟ। ତେବେ କ'ଣ ରହିଯାଇଛି ଅସୁବିଧା, କାହିଁକି ଏମାନେ ପାଇପାରୁନାହାନ୍ତି ସେମାନଙ୍କର ପ୍ରାପ୍ୟ, କେଉଁଠି ରହିଲା ଅସୁବିଧା? ନିହାତି ଭାବରେ ଚାହିଁବୁ ସ୍ଥାନୀୟ ବିଡିଓ ହୁଅନ୍ତୁ, ସ୍ଥାନୀୟ ସରପଞ୍ଚ ହୁଅନ୍ତୁ, ସ୍ଥାନୀୟ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ନିହାତି ଭାବରେ ସେମାନଙ୍କର ଦୃଷ୍ଟି ଆକର୍ଷଣ ହେଉ ଏମାନଙ୍କ କଥା, ଆଉ ସେମାନେ ମଧ୍ୟ ସେମାନଙ୍କର ପ୍ରାପ୍ୟ ଖୁବ୍ ଶୀଘ୍ର ପାଇଯାଆନ୍ତୁ। ତେବେ ସମୟ ସରିଛି, ଆଜିର ଓଡ଼ିଶା ବିକାଶରେ ପାକ ସେପାକୁ ଏଇଠି ରଖୁଛୁ। ନମସ୍କାର।